Praise the Lord, hallelujah. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଥିବାରୁ ଆମମାନେ ପ୍ରାତକାଳରୁ ଏ ପର୍ଯ୍ୟନ୍ତ ସୁରକ୍ଷାରେ ରହିଅଛୁ। ପୁଣି ତା ସହିତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି ତାଙ୍କର ପବିତ୍ର ମନ୍ଦିର ମଧ୍ୟକୁ ଆସିବା ପାଇଁ, ତାଙ୍କର ଉପସ୍ଥିତି ମଧ୍ୟରେ ରହି ସନ୍ଧ୍ୟା ଉପାସନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆମମାନଙ୍କର ମାଣ୍ଡଳିକ ସୋମବାର ପ୍ରାର୍ଥନା ସଭା ଆସୁ ଆମମାନେ ଆରମ୍ଭ କରିବା। ଆଉ ମୁଁ ପ୍ରାର୍ଥନା କରିବି, ମୋ ସହିତ ସହଯୋଗ କରନ୍ତୁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମରି ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମେ ଆମମାନଙ୍କ ରକ୍ଷକ, ଚାଳକ, ପାଳକ ପରମେଶ୍ୱର। ତୁମେ ଆମମାନଙ୍କର ଦୟାମୟ ପରମେଶ୍ୱର। ତୁମେ ଆମମାନଙ୍କର ସର୍ବେ ସର୍ବା ପରମେଶ୍ୱର। ଧନ୍ୟବାଦ ହେଉ, ପ୍ରଶଂସା ହେଉ, ଗୌରବ, ମହିମା, ସମ୍ଭ୍ରମ ତୁମର ହେଉ ପିତା। ପିତା ପରମେଶ୍ୱର, ଆଜି ପ୍ରାତଃ କାଳରୁ ଏ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ହେଇଅଛ। ଆପଦ ବିପଦରୁ ତୁମେ ଆମମାନଙ୍କୁ ରକ୍ଷା କରିଅଛ, ଉଦ୍ଧାର କରିଅଛ। ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା ପରମେଶ୍ୱର, ଏହି ସମୟରେ ଆମମାନେ ମାଣ୍ଡଳିକ ସନ୍ଧ୍ୟା ପ୍ରାର୍ଥନା, ସୋମବାର ପ୍ରାର୍ଥନା ସଭା ଆରମ୍ଭ କରିବା ପାଇଁ ଯାଉଅଛୁ। ତୁମେ ଆମମାନଙ୍କୁ ଆଶୀର୍ବାଦ କର, ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ, ସୁସ୍ଥିର ଚିତ୍ତ ଦିଅ, ଶୃଙ୍ଖଳିତ ମନ ଦିଅ। ପ୍ରଭୁ, ତୁମରି ପବିତ୍ରତାରେ, ତୁମରି ଧାର୍ମିକତାରେ ପୂର୍ଣ୍ଣ ହୋଇ ସ୍ଥିର ରହି ଆମମାନେ ଯେପରି ତୁମର ଉପାସନା କରିପାରିବୁ, ସେଥିପାଇଁ ତୁମେ ଦୟା କର ପିତା। ଯେତେ ଜଣ ଆଜିର ଏଇ ଉପାସନାରେ ଆମେ ଯୋଗ ଦେଇଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ ପିତା। ପ୍ରଭୁ, ତୁମେ ଆଶୀର୍ବାଦ କର, ଯେପରି ଆମେ ଆଶୀର୍ବାଦର ଅଂଶୀ ହେଇପାରୁ, ସେଥିପାଇଁ ତୁମେ ଦୟା କର। ପାରିପାର୍ଶ୍ୱିକ ଯୋଉ ବାଧା ବିଘ୍ନ ରହିଅଛି, ତାକୁ ତୁମେ ଦମନ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ତୁମେ ଆମମାନଙ୍କ ମଧ୍ୟରେ ଗମନାଗମନ କର ଆଉ ତୁମର ଉପସ୍ଥିତିକୁ ଅନୁଭବ କରିବାର ଯୋଗ୍ୟତା ତୁମେ ଆମମାନଙ୍କୁ ପ୍ରଦାନ କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଅର୍ପଣ କରି, ନିଜ ନିଜକୁ ସମର୍ପଣ କରି ଏହି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଗୀତ ଗାଇବା ନା? କୋଉ ଗୀତ କହିଲ? 19, 19 ପୃଷ୍ଠାର ଗୀତ ଆମମାନେ ଗାଇବା। 19 ପୃଷ୍ଠାର ଗୀତ ଆମମାନେ ଗାଇବା। यीशु तू है महान, तेरी जय जयकार हो, तेरी जय जयकार। यीशु तू है महान, तेरी जय जयकार हो। यीशु तू है महान, तेरी जय जयकार हो। ओ तेरी जय जयकार, ओ तेरी जय जयकार, ओ तेरी जय जयकार, ओ तेरी जय जयकार। Hallelujah, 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 गाए हम। Hallelujah, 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 गाए हम। तू है महान, जय जयकार हो। तू है महान, जय जयकार हो। तूने बनाया सारी सृष्टि, ये कितनी सुंदर है। पंछी भी तेरा गुण गाते, गाता है मेरा मन। तूने बनाया सारी सृष्टि, ये कितनी सुंदर है। पंछी भी तेरा गुण गाते, गाता है मेरा मन। जीवन हारा, पालन हारा, तेरी जय जय हो। जीवन हारा, पालन हारा, तेरी जय जय हो। ओ तेरी जय जयकार, ओ तेरी जय जयकार, ओ तेरी जय जयकार, ओ Hallelujah, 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 गाए हम। Hallelujah, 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 गाए हम। यीशु तू है महान, जय जयकार हो। यीशु तू है महान, जय जयकार हो। यीशु हिफाजत करता मेरा, देता जीवन जल। जो न मैं इसको धन्य कहूँ, वो यहोवा ही है। यीशु हिफाजत करता मेरा, देता जीवन जल। जो न मैं इसको धन्य कहूँ, वो यहोवा ही है। यहोवा राफा, यहोवा शालोम, तेरी जय जय हो। यहोवा राफा, यहोवा शालोम, तेरी जय जय हो। ओ तेरी जय जयकार, ओ तेरी जय जयकार, ओ तेरी जय जयकार, ओ तेरी जय जयकार। Hallelujah, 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 गाए हम। Hallelujah, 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 गाए हम। यीशु तू है महान, तेरी जय जयकार हो। यीशु तू है महान, तेरी जय जयकार हो। Praise the Lord. Hallelujah. Hallelujah. ଆମମାନେ ପ୍ରଭୁଙ୍କର ପ୍ରଶଂସା ଉଦ୍ଦେଶ୍ୟରେ ଆଉ ଗୋଟେ ଗୀତ ଗାନ କରିବା, ଓଡ଼ିଆ ଗୀତ ଗାନ କରିବା ମାନେ। ଆସ ଯିବା ସମସ୍ତେ ଚାଲ ଯିବା, ଚାଲ ଯିବା ସମସ୍ତେ ଆସ ଯିବା, 6 ପୃଷ୍ଠାର ଗୀତ, 6 ପୃଷ୍ଠାର ଗୀତ। ଆସ ଯିବା ସମସ୍ତେ ଚାଲ ଯିବା, ଚାଲ ଯିବା ସମସ୍ତେ ଆସ ଯିବ, ଆସ ଯିବା। ମୁଁ ଆଶା କରୁଛି ଆମେମାନେ ସମସ୍ତେ ଗୀତ ଜାଣିଥିବା। ଆସ ଯିବା ସମସ୍ତେ ଚାଲ ଯିବା, ଚାଲ ଯିବା ସମସ୍ତେ ଆସ ଯିବା, ଆସ ଯିବା ସମସ୍ତେ ଚାଲ ଯିବା, ଚାଲ ଯିବା ସମସ୍ତେ ଆସ ଯିବା। ଆସୁଛନ୍ତି ଯୀଶୁ ରାଜା, ତାଙ୍କୁ ଭେଟିବା। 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 ଆସ ଯିବା ସମସ୍ତେ ଚାଲ ଯିବା, ଚାଲ ଯିବା ସମସ୍ତେ ଆସ ଯିବା। ଆସୁଛନ୍ତି ଯୀଶୁ ରାଜା, ତାଙ୍କୁ ଭେଟିବା। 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 ବିଶ୍ୱାସୀ ମାନଙ୍କୁ ନେବା ପାଇଁ ଅନେକ ଦୂତ ସାଧୁଙ୍କୁ ନେଇ, ବିଶ୍ୱାସୀ ମାନଙ୍କୁ ନେବା ପାଇଁ ଅନେକ ଦୂତ ସାଧୁଙ୍କୁ ନେଇ, ମନୋନୀତ ସ୍ୱରେ ଆସି ଗୀତ ଗାଇ, ହର୍ଷିତ ମନେ ଆସି ବାଜା ବଜାଇ। ସୁଲଳିତ ସ୍ୱରେ ଆସି ଗୀତ ଗାଇ, ହର୍ଷିତ ମନେ ଆସି ବାଜା ବଜାଇ। ଆସ ଯିବା ସମସ୍ତେ ଚାଲ ଯିବା, ଚାଲ ଯିବା ସମସ୍ତେ ଆସ ଯିବା। ଆସୁଛନ୍ତି ଯୀଶୁ ରାଜା, ତାଙ୍କୁ ଭେଟିବା। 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 ଜାଗିଥାଅ ପ୍ରସ୍ତୁତ ହୋଇ, ସବୁ ଚଳାଇ ଦେଇ ପ୍ରଦୀପ ନଥିଲେ ଭେଟି ପାରିବା ନାହିଁ, ସ୍ୱର୍ଗ ରାଜ୍ୟରେ ପ୍ରବେଶି ପାରିବା ନାହିଁ। ପ୍ରଦୀପ ନଥିଲେ ଭେଟି ପାରିବା ନାହିଁ, ସ୍ୱର୍ଗ ରାଜ୍ୟରେ ପ୍ରବେଶି ପାରିବା ନାହିଁ। ଆସ ଯିବା ସମସ୍ତେ, ଚାଲ ଯିବା, ଚାଲ ଯିବା ସମସ୍ତେ, ଆସ ଯିବା, ଆସ ଯିବା ସମସ୍ତେ, ଚାଲ ଯିବା, ଚାଲ ଯିବା ସମସ୍ତେ, ଆସ ଯିବା। ଆସୁଛନ୍ତି ଯୀଶୁ ରାଜା, ତାଙ୍କୁ ଭେଟିବା। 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 ଆଉ ଡେରି ନ କର ଭାଇ, ବିଳମ୍ବ ବୋଲି ଭାବ ନାହିଁ। ଆଉ ଡେରି ନ କର ଭାଇ, ବିଳମ୍ବ ବୋଲି ଭାବ ନାହିଁ। ପରିଷ୍କୃତ ହୁଅ ବେଗେ କ୍ରୁଶକୁ ଯାଇ, କରୁଅଛି ସେ କ୍ରୁଶରୁ ରକ୍ତର ନଈ। ପରିଷ୍କାର ହୁଅ ବେଗେ କ୍ରୁଶକୁ ଯାଇ, କରୁଅଛି ସେ କ୍ରୁଶରୁ ରକ୍ତର ନଈ। ଆସ ଯିବା ସମସ୍ତେ, ଚାଲ ଯିବା, ଚାଲ ଯିବା ସମସ୍ତେ, ଆସ ଯିବା, ଆସ ଯିବା ସମସ୍ତେ, ଚାଲ ଯିବା, ଚାଲ ଯିବା ସମସ୍ତେ, ଆସ ଯିବା। ଆସୁଛନ୍ତି ଯୀଶୁ ରାଜା, ତାଙ୍କୁ ଭେଟିବା। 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 Hallelujah. Praise the Lord. Praise the Lord. ପ୍ରଭୁ ଯୀଶୁ ଆସୁଅଛନ୍ତି ଆଉ ତାଙ୍କୁ ସାକ୍ଷାତ କରିବା। ପବିତ୍ରତାରେ, ଧାର୍ମିକତାରେ ସ୍ଥିର ରହିଲେ ଆମେ ତାଙ୍କୁ ସାକ୍ଷାତ କରିପାରିବା। ସେଥିପାଇଁ ଆମମାନେ ନିଜକୁ ସମୀକ୍ଷା କରିବା ପାଇଁ, ନିଜକୁ ପରୀକ୍ଷା କରିବା ପାଇଁ ପ୍ରଭୁଙ୍କ ନିକଟରେ ଆଉ ଗୋଟେ ଗୀତ ଆମମାନେ ଗାନ କରିବା। ଆଉ ଏଇ ଗୀତ ସମୟରେ ଆମମାନେ ଦାନ ସଂଗ୍ରହ କରିବା। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ, ଶରୀର କାର୍ଯ୍ୟ ସବୁ ବିନାଶ କର ହେ ପ୍ରଭୁ। ଏକ ପୃଷ୍ଠାର ଗୀତ, ପେଜ ନମ୍ବର 1 ଉଠାନ୍ତୁ। ଜୀବନ ନଦୀ ନାଇଁ, ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଶରୀର କାର୍ଯ୍ୟ ସବୁ ବିନାଶ କର ହେ ପ୍ରଭୁ। ଶରୀର କାର୍ଯ୍ୟ ସବୁ ବିନାଶ କର ହେ ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଦୁର୍ବଳ ସମୟରେ ତବ ବଳ ଦିଅ ପ୍ରଭୁ। ଦୁର୍ବଳ ସମୟରେ ତବ ବଳ ଦିଅ ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଆତ୍ମିକ ଦାନ ସବୁରେ ମତେ ଅଭିଷେକ କର ପ୍ରଭୁ। ଆତ୍ମିକ ଦାନ ସବୁରେ ମତେ ଅଭିଷେକ କର ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଶୁଷ୍କ ଅସ୍ଥି ସକଳ ପୁନର୍ଜୀବିତ ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। Praise the Lord. Hallelujah. Hallelujah. ଏହି ସମୟରେ ଆମେ ବାକ୍ୟ ନିକଟବର୍ତ୍ତୀ ହେବା। ବାକ୍ୟ ନିକଟବର୍ତ୍ତୀ ହେବା ପୂର୍ବରୁ ମାନେ ସଂଗୃହୀତ ଦାନ ପାଇଁ ଆଉ ଆଜିର ବାକ୍ୟ ପାଇଁ ପ୍ରାର୍ଥନା କରିବା। ଆଉ ମୁଁ ଆମର ବୋଉଙ୍କୁ, ରୀନା ବୋଉଙ୍କୁ ଅନୁରୋଧ କରିବି, ସେ ପ୍ରାର୍ଥନା କରିବେ ଆଉ ଆମମାନେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା ବାକ୍ୟ ପାଇଁ ଆଉ ଦାନ ପାଇଁ।
ପ୍ରେମ ବାପା, ତୁମରି ଚରଣ ନିକଟରେ ସକାଳଠୁ ଏଇ ସନ୍ଧ୍ୟା ପର୍ଯ୍ୟନ୍ତ ତୁମେ ଆମର ସହବର୍ତ୍ତୀ ପରମେଶ୍ୱର ହେଲ ବାପା, ତମ ନାମକୁ ଧନ୍ୟବାଦ, ଧନ୍ୟବାଦ ଦଉଛି। ଆଉ ଯାହା ପ୍ରୟୋଜନ ବସ୍ତୁ ତୁମେ ଆମମାନଙ୍କୁ ସବୁ କିଛି ଯୋଗାଇଲ ବୋଲି ତମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆସିବା ପାଇଁ ସୁଯୋଗ ଦେଲ, ସେ ପାଇଁ ପ୍ରତ୍ୟେକଙ୍କୁ ବାପା ତମ ଚରଣ ନିକଟରେ ଆସିବାକୁ ସୁଯୋଗ ଦେଲ ବୋଲି ଧନ୍ୟବାଦ, ଧନ୍ୟବାଦ ଦଉଛି। ବାପା, ଆମେ ଯାହା କିଛି ଦାନ ଆଣିଛୁ ବାପା ଗୋ, ତୁମରି ଗୌରବ ନିମନ୍ତେ ଯେପରି ବ୍ୟବହାର ହେବା ପାରିବ, ସେହିପରି ତୁମେ ଆଶୀର୍ବାଦ ଅନୁଗ୍ରହ କର ବାପା। ପାଷ୍ଟର ବାବୁ ଯାହା କିଛି ବାକ୍ୟ କହିବେ ବାପା, ଯେପରି ତାଙ୍କ ମୁଖ ଦ୍ୱାରା ତୁମେ ଏଇ କଥାବାର୍ତ୍ତା କର ଆଉ ସ୍ପର୍ଶ କରି ପବିତ୍ର ଆତ୍ମାରେ ପୂର୍ଣ୍ଣ କରି ବାପା ତାଙ୍କୁ ବାକ୍ୟ ଆମମାନଙ୍କୁ ଦେବାକୁ ଦିଅ। ସେହିପରି ଆମର ପ୍ରତ୍ୟେକ ଯେପରି ଧୀର ସ୍ଥିର ମନ ହୋଇ ଯେପରି ତୁମର ବାକ୍ୟକୁ ଶୁଣିପାରିବା, ହୃଦୟ ରଖିପାରିବା, ସେହିପରି ତୁମେ ଆଶୀର୍ବାଦ ଅନୁଗ୍ରହ କର। ଏଇ ଛୋଟ ନିବେଦନ ଯୀଶୁଙ୍କ ନାମରେ ମାଗୁଅଛି।
ଆମେନ୍। Praise the Lord. ଆସୁ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା। ଯୋଉ ଅଂଶ ଆମମାନେ କ୍ରମାଗତ ଭାବରେ ଆଲୋଚନା କରି ଆସୁଅଛୁ, ଯୋଉ ଅଂଶ ଆମମାନେ ସିରିୟଲି ଭାବରେ ଆଲୋଚନା କରୁଅଛୁ, ଗୀତ ସଂହିତା 36 ନମ୍ବର ଗୀତ। ଗତ ସପ୍ତାହରେ ଆମମାନେ 10 ପଦ ଆଲୋଚନା କରିଥିଲୁ। 10 ପଦର ଖ ଅଂଶ ସରଳାନ୍ତକରଣ ବିଷୟରେ ଆମମାନେ ଆଲୋଚନା କରିଥିଲୁ। ଅନ୍ତଃକରଣ, ଗୀତ ସଂହିତା 36, भजन संहिता 36 का 10 का पहला अंश हम लोगों ने पिछले हफ्ते चर्चा किए थे। ସରଳାନ୍ତକରଣ ବିଷୟରେ ଆମମାନଙ୍କର ଆଲୋଚନାରେ ଥିଲା। ଅନ୍ତଃକରଣ କଣ ଅଟେ, କେତେ ପ୍ରକାର ଅନ୍ତଃକରଣ ଏବଂ ସରଳତା କଣ ଅଟେ, ଏହା ଆମମାନଙ୍କର ଗତ ସପ୍ତାହର ଆଲୋଚନାର ବିଷୟ ଥିଲା। ଆଜି ଆମମାନେ ସେଇ 10 ପଦର ଆଉ ଗୋଟେ ଅଂଶ ଆଲୋଚନା କରିବା ଯେ ସରଳାନ୍ତକରଣ ଲୋକମାନଙ୍କ ପ୍ରତି ସଦାପ୍ରଭୁ ଧାର୍ମିକତା ଚିରସ୍ଥାୟୀ କରନ୍ତି। ଏଇ ବିଷୟରେ ଆମମାନଙ୍କର ଆଲୋଚନାର ବିଷୟ ହେବ। ତେବେ ମୁଁ ଅନୁରୋଧ କରିବି, କେହି ଜଣେ 10 ପଦକୁ ସ୍ପଷ୍ଟ ଭାବରେ ପଢି ଦିଅନ୍ତୁ।
ଯାହାରା তোমাকে ଜାଣେ, তুমি তাহাদের প্রতি দয়া ও সরলচিত্তদের প্রতি তোমার ধর্মশীলতা চিরস্থায়ী করো।
ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ସଦାପ୍ରଭୁଙ୍କୁ ଜାଣିବା ଲୋକମାନଙ୍କ ପ୍ରତି ସ୍ନେହପୂର୍ଣ୍ଣ କରୁଣା ମାନେ ଦୟା ଏବଂ ତା ସହିତ ସରଳାନ୍ତକରଣ ଲୋକମାନଙ୍କ ପ୍ରତି ଆପଣା ଧାର୍ମିକତା ଚିରସ୍ଥାୟୀ କର। ଯୋଉମାନେ ସରଳ ଅନ୍ତଃକରଣ, ଅନ୍ତଃକରଣରେ ସରଳତା ଅବଲମ୍ବନ କରନ୍ତି, ସେମାନଙ୍କ ପାଇଁ ସଦାପ୍ରଭୁଙ୍କର ଏଇ କଥା ସେ ପ୍ରାର୍ଥନା କରୁଅଛନ୍ତି, ସେମାନଙ୍କ ପାଇଁ ତୁମର ଧାର୍ମିକତା ଚିରସ୍ଥାୟୀ କର। ଜଗତରେ ଆମମାନେ ରହୁ ରହୁ ସ୍ୱର୍ଗୀୟ ବିଷୟ ସବୁର ଅଧିକାରୀ ହେବା ସବୁଠାରୁ ବଡ ବିଷୟ ଅଟେ। ଆମମାନେ ଜଗତରେ ବାସ କରୁଅଛୁ ଆଉ ଜାଗତିକ ବିଷୟ ପାଇବା ପାଇଁ ଆମମାନଙ୍କର ସବୁବେଳେ ଲାଳାୟିତ ଆମମାନେ ହେଇଥାଉ। କିନ୍ତୁ ଜଗତରେ ରହୁଥାଇ ସ୍ୱର୍ଗୀୟ ବିଷୟର ଅଧିକାରୀ ହେବା ସବୁଠାରୁ ବଡ ବିଷୟ ଅଟେ। ଜଗତରେ ରହୁଥାଇ ସ୍ୱର୍ଗୀୟ ବିଷୟର ଅଧିକାରୀ ହେବା ଏହା ସବୁଠାରୁ ବଡ ବିଷୟ ଅଟେ। ମାନେ କିଛି ସ୍ୱର୍ଗୀୟ ବିଷୟର ଆମମାନେ ଅଂଶୀ ହେଉ, ଏଥିପାଇଁ ପରମେଶ୍ୱର ସେ କିଛି କିଛି ବିଷୟକୁ ଏଲାଉ କରିଅଛନ୍ତି। ତେବେ 10 ପଦରେ ଆମେ ଦେଖୁଅଛୁ, ପରମେଶ୍ୱରଙ୍କୁ ଜାଣିଥିବା ଲୋକମାନଙ୍କ ପ୍ରତି ସଦାପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣା ରହିଅଛି। ଯୋଉମାନେ ପରମେଶ୍ୱରଙ୍କୁ ଜାଣନ୍ତି, ଏ ବିଷୟରେ ମଧ୍ୟ ଆମମାନଙ୍କର ଆଲୋଚନାର ବିଷୟ ଥିଲା। ଏବଂ ସେଇ 10 ପଦ ଲେଖାଯାଇଅଛି, ସରଳାନ୍ତକରଣ ଲୋକମାନଙ୍କ ପାଇଁ ପୁରସ୍କାର ସ୍ୱରୂପେ ସଦାପ୍ରଭୁଙ୍କର ଧାର୍ମିକତା ଚିରସ୍ଥାୟୀ ହେବ। ସଦାପ୍ରଭୁଙ୍କର ଧାର୍ମିକତା। ତେବେ ପ୍ରତ୍ୟେକ କର୍ମ ପାଇଁ ପରମେଶ୍ୱର ଆମମାନଙ୍କୁ ପୁରସ୍କାର ଦେଇଥାନ୍ତି। ପ୍ରତ୍ୟେକ ଲୋକଙ୍କୁ ତାର କର୍ମାନୁସାରେ ଫଳ ଦେବା ପାଇଁ ଆମ୍ଭ ନିକଟରେ ପୁରସ୍କାର ଅଛି ବୋଲି ପ୍ରଭୁ ଯୀଶୁ ପ୍ରକାଶ କରନ୍ତି। ତେବେ ଆମେ ଯେଉଁ ଯେଉଁ କର୍ମ କରୁଅଛୁ, ସେଥିପାଇଁ ସଦାପ୍ରଭୁ ସେଥିପାଇଁ ସେ ପୁରସ୍କାର ଆମମାନଙ୍କୁ ପ୍ରଦାନ କରନ୍ତି। ଭଜନ ସଂହିତା 36 का 10 ପଦ।
ତେବେ ପରମେଶ୍ୱରଙ୍କର ଯୋଉ ପୁରସ୍କାର କେବେ ଛୋଟିଆ ହେଇନଥାଏ ବା ମୂଲ୍ୟହୀନ ହେଇନଥାଏ, ଅନାବଶ୍ୟକ ହେଇନଥାଏ। ଆମମାନଙ୍କ ନିମନ୍ତେ ଯାହା ଆବଶ୍ୟକୀୟ ଏବଂ ବହୁମୂଲ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଉ ଉପଯୁକ୍ତ ବିଷୟ ହିଁ ଆମମାନଙ୍କୁ ସଦାପ୍ରଭୁ ପ୍ରଦାନ କରନ୍ତି ପୁରସ୍କାର ସ୍ୱରୂପେ। ତେବେ ସେହିପରି ସଦାପ୍ରଭୁଙ୍କର ଧାର୍ମିକତା ମଧ୍ୟ ଗୋଟେ ପୁରସ୍କାର ସ୍ୱରୂପେ ଦିଆଯିବ। କୋଉମାନଙ୍କୁ? ଯୋଉମାନେ ସରଳ ଅନ୍ତଃକରଣ ହୁଅନ୍ତି। ଆଉ ସେ ଧାର୍ମିକତା ଚିରସ୍ଥାୟୀ ଭାବରେ ରହିବ ବୋଲି ମଧ୍ୟ ଏଠାରେ ଉଲ୍ଲେଖ କରାଯାଉଛି। ତେବେ ପ୍ରଶ୍ନ ଉଠେ, ଏ ଧାର୍ମିକତା କଣ? ମୁଁ ଯଦି ଅନ୍ତଃକରଣରେ ସରଳ ହେବି, ଅନ୍ତଃକରଣରେ ସରଳତା ଅବଲମ୍ବନ କରିବି, ତାହେଲେ ସଦାପ୍ରଭୁ ମତେ ତାଙ୍କ ଧାର୍ମିକତା ପ୍ରଦାନ କରିବେ। ଆଉ ସେ ଧାର୍ମିକତା ମୋର ଜୀବନର ଶେଷ ପର୍ଯ୍ୟନ୍ତ ଚିରସ୍ଥାୟୀ ହେଇ ରହିବ। ଚିରସ୍ଥାୟୀ ମାନେ କେବଳ 70 ବର୍ଷ କିମ୍ବା ବଳ ସକାଶୁ 80 ବର୍ଷ ନୁହେଁ। ଚିରସ୍ଥାୟୀ ମାନେ ଅନନ୍ତ କାଳ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଧାର୍ମିକତା ରହିବ, ସଦାପ୍ରଭୁଙ୍କର ଧାର୍ମିକତା। ତେବେ ଏ ଧାର୍ମିକତା କଣ ଅଟେ, ଏଇଟା ଆମମାନଙ୍କୁ ଜାଣିବାର ଆବଶ୍ୟକତା ରହିଛି, ଯାହାକି ଦାଉଦ ପ୍ରାର୍ଥନା କରୁଛନ୍ତି, ହେ ସଦାପ୍ରଭୁ, ତୁମକୁ ଜାଣିବା ଲୋକମାନଙ୍କ ପ୍ରତି ସ୍ନେହପୂର୍ଣ୍ଣ କରୁଣା ପ୍ରକାଶ କର, ଆଉ ଯୋଉମାନେ ତୁମଠାରେ ସରଳ ଅନ୍ତଃକରଣରେ ଅବଲମ୍ବନ କରନ୍ତି, ଗତାୟତ କରନ୍ତି, ସେମାନଙ୍କୁ ତୁମେ ଧାର୍ମିକତା ପ୍ରଦାନ କର। ମାନେ ତୁମର ଧାର୍ମିକତା, ମନୁଷ୍ୟର ଧାର୍ମିକତା ନୁହେଁ। ବିଭିନ୍ନ ପ୍ରକାର ଧାର୍ମିକତା ରହିଛି, ମନୁଷ୍ୟର ଧାର୍ମିକତା ଗୋଟେ ଅଟେ, ଆଉ ସଦାପ୍ରଭୁଙ୍କର ଧାର୍ମିକତା, କାରଣ ଲେଖାଯାଇଅଛି ତୁମର ଧାର୍ମିକତା, ଲୋକମାନଙ୍କ ପ୍ରତି ଧାର୍ମିକତା ଚିରସ୍ଥାୟୀ କର। ତେବେ ସଦାପ୍ରଭୁଙ୍କର ଧାର୍ମିକତା କଣ ତାହା ଅଟେ, ଏଇଟା ଆମେ ଚିନ୍ତା କରିବାର ଆବଶ୍ୟକତା ରହିଅଛି। ଧାର୍ମିକତା ଆଜିର ବାକ୍ୟ ଅନୁସାରେ ଗୋଟିଏ ପୁରସ୍କାର ଅଟେ। କୋଉମାନଙ୍କୁ ଦିଆଯିବ? ଯୋଉମାନେ ବେଶୀ ଦାନ ଦିଅନ୍ତି, ଗିର୍ଜା ଆସନ୍ତି, ବାଇବଲ ପଢନ୍ତି, ପ୍ରାର୍ଥନା କରନ୍ତି, ସେମିତି ନାହିଁ। ଯୋଉମାନେ ସରଳାନ୍ତକରଣ ହୁଅନ୍ତି, ସେମାନଙ୍କ ପାଇଁ ସଦାପ୍ରଭୁଙ୍କର ଧାର୍ମିକତା ଚିରସ୍ଥାୟୀ ହେବ। ତେବେ ଏ ଧାର୍ମିକତା କଣ ଅଟେ, ଏ ବିଷୟରେ ଆମେ ଆଲୋଚନା କରିବାର ଆବଶ୍ୟକତା ରହିଅଛି। ଧାର୍ମିକତା ଗୋଟିଏ ଏ ପ୍ରକାର ବିଷୟ ଅଟେ, ଯାହାକି କେବଳ ସଦାପ୍ରଭୁ ହିଁ ଦେବେ। ତାହା କୌଣସି କମ୍ପାନୀରେ ଆମମାନଙ୍କୁ ମିଳିବ ନାହିଁ, କିମ୍ବା ଆଉ କୌଣସି ଉତ୍ତମ କର୍ମ କଲେ ନାହିଁ, କିମ୍ବା କୌଣସି ସାର୍ଟିଫିକେଟ ନାହିଁ, କୌଣସି ଆୱାର୍ଡ ନାହିଁ, କୌଣସି ବିଷୟ ନାହିଁ, ସାଂସାରିକ ବିଷୟ ନୁହେଁ। ସେଥିପାଇଁ ମୁଁ କହିଲି, ଏ ଜଗତରେ ରହୁ ରହୁ ସ୍ୱର୍ଗୀୟ ବିଷୟ ସବୁ ପ୍ରାପ୍ତ ହେବା ବଡ ବିଷୟ ଅଟେ। ଜାଗତିକ ବିଷୟ ତ ଆମେ ପରିଶ୍ରମ କରି, ପାଠ ପଢି କିମ୍ବା କିଛି ଗୋଟେ କାର୍ଯ୍ୟ କରି ଆମେ ପାଇପାରିବା, କିନ୍ତୁ ସ୍ୱର୍ଗୀୟ ବିଷୟ ପାଇବା ସବୁଠାରୁ ବଡ ବିଷୟ ଅଟେ। ସେଥିପାଇଁ ଏ ସଦାପ୍ରଭୁଙ୍କର ଧାର୍ମିକତା ଏହା ସ୍ୱର୍ଗୀୟ ବିଷୟ ଅଟେ, ଆଉ ଏହା ଆମମାନେ ପାଇବା ସବୁଠାରୁ ବଡ ବିଷୟ ଅଟେ। ଏହା କଣ ଅଟେ? ଏହା ହଉଛି ଧର୍ମ। ଧର୍ମ କହିଲେ ଉତ୍ତମ କର୍ମ, ଅନ୍ୟର ହିତର କର୍ମ, ମଙ୍ଗଳର କର୍ମ, ନିସ୍ୱାର୍ଥପର କର୍ମ ଏବଂ ପବିତ୍ରତାର କର୍ମକୁ ଧର୍ମ ବୋଲି କୁହାଯାଏ, ଧର୍ମ ବୋଲି କୁହାଯାଏ। ଏବଂ ଧର୍ମ କର୍ମରୁ ଧାର୍ମିକତା ପ୍ରାପ୍ତ ହଉ, ଆମମାନେ ଧାର୍ମିକ ପ୍ରାପ୍ତ ହଉ। ଧାର୍ମିକକୁ ଯଦି ଆମେ ଚିରସ୍ଥାୟୀ କରିବା, ମାନେ ଲଙ୍ଗ ଲାଷ୍ଟିଂ କରିବା, ତାହେଲେ ନିଶ୍ଚିତ ଭାବରେ ଆମମାନେ ସଦାପ୍ରଭୁଙ୍କ ଠାରୁ ପୁରସ୍କାର ସ୍ୱରୂପେ ଧାର୍ମିକତା ପ୍ରାପ୍ତ ହେବା। ଏଇଟା ଗୋଟେ ପଦବୀ ପରମେଶ୍ୱର ଦିଅନ୍ତି ଯେ ଏଇ ବ୍ୟକ୍ତି ମୋ ସହିତ ଗମନାଗମନ କରିଅଛି ଆଉ ଏଇ କାର୍ଯ୍ୟ କରିଅଛି, ଏଥିପାଇଁ ପଦବୀ ସ୍ୱରୂପେ ସଦାପ୍ରଭୁ ଧାର୍ମିକତା ପ୍ରଦାନ କରନ୍ତି। ଏଇ ବିଷୟରେ ଆଲୋଚନା କଲେ ବହୁତ ରେଫରେନ୍ସ ପଢିବାକୁ ହେବ, ବହୁତ ରେଫରେନ୍ସ ପଢିବାକୁ ହେବ। ତଥାପି ଆମେ କିଛି କିଛି ରେଫରେନ୍ସ ଆମେ ପଢିବା ନିତାନ୍ତ ଆବଶ୍ୟକତା ରହିଛି। ପ୍ରଥମ ବିଷୟ ଦେଖିବା, ଯିଶାଇୟ ପୁସ୍ତକ 45 ଅଧ୍ୟାୟର 24 ପଦ। यशायाह नबी का पुस्तक, उसका 45 का 24वां वचन।
ଲୋକେ ଆମ୍ଭ ଉଦ୍ଦେଶ୍ୟରେ କହିବେ, କେବଳ ସଦାପ୍ରଭୁଙ୍କଠାରେ ଧାର୍ମିକତା ଓ ଶକ୍ତି ଅଛି।
ସଦାପ୍ରଭୁଙ୍କ ଠାରେ ଧାର୍ମିକତା, କେବଳ ସଦାପ୍ରଭୁଙ୍କ ଠାରେ ଧାର୍ମିକତା ରହିଅଛି, ଆଉ କାହା ନିକଟରେ ନୁହେଁ। କେବଳ ସଦାପ୍ରଭୁଙ୍କ ଠାରେ ଧାର୍ମିକତା ରହିଛି। ସେଥିପାଇଁ ମୁଁ କହିଲି, ଧାର୍ମିକତା କେବଳ ସଦାପ୍ରଭୁ ହିଁ ପ୍ରଦାନ କରନ୍ତି। ଏଇଟା କୌଣସି ମଣ୍ଡଳୀର ଆୱାର୍ଡ ନୁହଁ ବା କୌଣସି ପଦବୀ ନୁହଁ। ଏଇଟା ମାନେ ମଣ୍ଡଳୀ ଦଉଥିବା ପଦବୀ ନୁହଁ, ଯେପରି ପାଷ୍ଟର, ରେଭରେଣ୍ଡ କିମ୍ବା ବିଶପ କିମ୍ବା ଡିକନ କିମ୍ବା ଟ୍ରେଜରର କିମ୍ବା ଏଇ ଯେ ପଦବୀ, ଏଇଟା ନୁହଁ। ଏଇଟା ସଦାପ୍ରଭୁ ହିଁ ଏହା ପ୍ରଦାନ କରନ୍ତି, ସଦାପ୍ରଭୁ ପ୍ରଦାନ କରନ୍ତି। ମାନେ ଆମମାନଙ୍କର ସମସ୍ତ ମଙ୍ଗଳଜନକ କର୍ମମାନର ସାରାଂଶ, ସମଷ୍ଟି ଯୋଉଟା ହଉଛି, ସେଟା ହଉଛି ଧାର୍ମିକତା। ସାଧୁତା, ଇମାନଦାରିତା ହଉଛି ଧାର୍ମିକତାର ଚିହ୍ନ ଅଟେ। ତାପରେ ଅନ୍ୟାୟ ବିହୀନ କାର୍ଯ୍ୟ, ଏଇଟା ହଉଛି ଧାର୍ମିକତାର ଆଂଶିକ ବିଷୟ ଅଟେ। ପୁଣି ନୈତିକତା ଏବଂ ସଦ୍ଗୁଣ ଏବଂ ପୁଣ୍ୟ ବ୍ୟକ୍ତିକୁ ହିଁ ସଦାପ୍ରଭୁ ଏଇ ଧାର୍ମିକତାର ପୁରସ୍କାର ସେ ପ୍ରଦାନ କରନ୍ତି। ପୁଣି ଏହା କି ପ୍ରକାର ପାଇବା? ମାନେ ଅବ୍ରାହମକୁ ପରମେଶ୍ୱର ଧାର୍ମିକତା ବୋଲି ଗଣନା କଲେ। କଣ ପାଇଁ? ତାଙ୍କର ବିଶ୍ୱାସ ଦେଖି।
ତେବେ ଏ ଧାର୍ମିକତା ଆମେ କି ପ୍ରକାର ଭାବରେ ପାଇବା? ଆଜିର ଶାସ୍ତ୍ରାଂଶ ମଧ୍ୟରେ ଆମମାନେ ସରଳାନ୍ତକରଣ ଦ୍ଵାରା ଧାର୍ମିକତା ସଦାପ୍ରଭୁ ଚିରସ୍ଥାୟୀ କରନ୍ତି। କିନ୍ତୁ ପାଇବା କେମିତି? ପାଇବା କେମିତି? ଟିକେ ଦିଟା ରେଫରେନ୍ସ ପଢିବାର ଆବଶ୍ୟକତା ରହିଛି। ଗାଲାତୀୟ ପୁସ୍ତକ 3 ଅଧ୍ୟାୟ 6 ପଦ, ଗାଲାତି 3 କା 6।
ଯେପରି ଅବ୍ରାହମ ଈଶ୍ୱରଙ୍କୁ ବିଶ୍ୱାସ କଲେ,
ଯେପରି ଅବ୍ରାହମ ଈଶ୍ୱରଙ୍କୁ ବିଶ୍ୱାସ କଲେ,
ଆଉ ତାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣିତ ହେଲା।
ତାଙ୍କ ପକ୍ଷରେ ତାହା କଣ ବୋଲି ଗଣିତ ହେଲା? ଧାର୍ମିକତା ବୋଲି ଗଣିତ ହେଲା। ମାନେ ପ୍ରଥମ ବିଷୟ ହେଲା ସରଳାନ୍ତକରଣ ଦ୍ଵାରା ମାନେ ଧାର୍ମିକତା ପାଉଛୁ। ଆଉ ଦ୍ୱିତୀୟ ବିଷୟ, ଅବ୍ରାହମଙ୍କ ଦ୍ଵାରା ପାଇଲେ? ବିଶ୍ୱାସ କରିବା ଦ୍ଵାରା ଧାର୍ମିକତା ପାଇଲେ। ତ ଏଇଟା ଆମେ କୌଣସି କାର୍ଯ୍ୟ କରିବା ଦ୍ଵାରା ନୁହେଁ, ସଦାପ୍ରଭୁଙ୍କ ଠାରେ ଆମମାନଙ୍କର ଦୃଢ ବିଶ୍ୱାସ, ସଦାପ୍ରଭୁଙ୍କ ଠାରେ ଆମମାନଙ୍କର ମାନେ ଅତୁଟ ବିଶ୍ୱାସ ଦ୍ଵାରା ଏ ଧାର୍ମିକତା ଆମେ ପାଇପାରିବା। ପୁଣି ତା ସହିତ ଆଜ୍ଞାବହତା ଦ୍ଵାରା ମଧ୍ୟ ଆମେ ଧାର୍ମିକତା ପାଇପାରୁଛୁ। ରୋମୀୟ ପୁସ୍ତକ 4 ଅଧ୍ୟାୟର 3 ପଦ ପଢିବା ଦରକାର ନାହିଁ, କିନ୍ତୁ ଆଜ୍ଞାବହତା ଦ୍ଵାରା ମଧ୍ୟ ଆମମାନେ ଧାର୍ମିକତା ପାଇପାରିବା। ଏବଂ ତା ସହିତ ଈଶ୍ୱରଙ୍କ ସହିତ ପବିତ୍ର ଗମନାଗମନ, ମାନେ କୌଣସି ସ୍ୱାର୍ଥ ସକାଶୁ ନୁହେଁ। ମୁଁ ସଦାପ୍ରଭୁଙ୍କ ସହିତ ଏଇ ପ୍ରକାର ଗମନାଗମନ କଲେ, ପ୍ରାର୍ଥନା କଲେ, ଗିର୍ଜା ଗଲେ, ତାଙ୍କଠାରୁ ମୁଁ ଏଇଟା ପାଇବି, ସୁସ୍ଥତା ପାଇବି, ଧନ ପାଇବି, ଚାକିରି ପାଇବି, ଏ ପ୍ରକାର ସ୍ୱାର୍ଥ ରଖି ନୁହେଁ। ନିସ୍ୱାର୍ଥପର ଭାବରେ ସଦାପ୍ରଭୁଙ୍କ ସହିତ ଗମନାଗମନ କଲେ ଆମମାନେ ସଦାପ୍ରଭୁଙ୍କ ଠାରୁ ଧାର୍ମିକତା ମାନେ ପାଇପାରିବା। ରୋମୀୟ ପୁସ୍ତକ ଟିକେ ପଢିବା। ଖୋଲିଥିଲ କି? ରୋମୀୟ ପୁସ୍ତକ 4 ଅଧ୍ୟାୟ 3 ପଦ ଟିକେ ପଢନ୍ତୁ ତ।
କାରଣ ଶାସ୍ତ୍ର କଣ କୁହେ?
ଶାସ୍ତ୍ର କଣ କୁହେ?
ଅବ୍ରାହମ ଈଶ୍ୱରଙ୍କ ଠାରେ ବିଶ୍ୱାସ କଲେ,
ଅବ୍ରହାମ ଈଶ୍ୱରଙ୍କ ଠାରେ ବିଶ୍ୱାସ କଲେ,
ଆଉ ତାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣିତ ହେଲା।
ତାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣିତ ହେଲା। ଅବ୍ରହାମ ବିଶ୍ୱାସ କରିବା ଦ୍ଵାରା ତାଙ୍କ ପକ୍ଷରେ ସଦାପ୍ରଭୁ ତାଙ୍କୁ ଧାର୍ମିକତା ବୋଲି ଗଣିତ କଲେ। ଓକେ, ଏଇଟା ଆମେ ବିଶ୍ୱାସ କଲେ, ଏଇଟା ଆମେ ଗାଲାତିଆରେ ମଧ୍ୟ ପଢିଥିଲୁ। ଏବେ ଦେଖନ୍ତୁ ଟିକେ 4 ପଦ, 4 ପଦ, 5 ପଦ।
যে କାର୍ଯ୍ୟ করে, তাহার বেতন তো তাহার পক্ষে অনুগ্রহের বিষয় বলিয়া।
ହଁ, ଯେ କାର୍ଯ୍ୟ କରେ ତାହାର ବେତନ ତାକୁ ଦିଆଯିବ ନିଶ୍ଚିତ ଭାବରେ। ତାପରେ?
ଗଣିତ ହୁଏ ନାହିଁ।
প্রাপ্য বলিয়া।
ଗଣିତ ହୁଏ ନାହିଁ। ହଁ, ଗଣିତ ହୁଏ ନାହିଁ। ତାପରେ? ହଁ।
কিন্তু যে ব্যক্তি কার্য করে না, তাহারই উপরে বিশ্বাস করে, যিনি ভক্তিহীনকে ধার্মিক গণনা করেন, তাহার বিশ্বাসই ধার্মিকতা বলিয়া গণিত হয়।
ବିଶ୍ୱାସୀ ଧାର୍ମିକତା ବୋଲି ଗଣିତ ହୁଏ। ଏଟା 4 ପଦ ପଢିଲ, 5 ପଦ। ତ ବିଶ୍ୱାସୀ ଧାର୍ମିକତା ବୋଲି ଗଣିତ କରେ। ମାନେ ଧାର୍ମିକତା ଗୋଟେ ଏଡେ ବଡ ବହୁମୂଲ୍ୟ ବିଷୟ ଅଟେ, ଏଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ଏହା ଆବଶ୍ୟକତା ବିଷୟ ଅଟେ। କଣ ପାଇଁ ଆମେ ଧାର୍ମିକତା କେମିତି ପାଉଛୁ ସେଟା ତ କିଛି କିଛି ଆଲୋଚନା କଲୁ, କିନ୍ତୁ ଧାର୍ମିକତା ମାନେ କେତେ ଆବଶ୍ୟକତା ବିଷୟ ଅଟେ, ମୁଁ ସେଇଟା କିଛି କିଛି କହିବା ପାଇଁ ଚାହିଁବି। ଟିକେ ଟିକେ ଶୀଘ୍ର ଖୋଲିବା ପାଇଁ ଚେଷ୍ଟା କରିବା, ନହେଲେ ମୁଁ କହିଦେଇ ପାରିବି, କିନ୍ତୁ ଖୋଲିଲେ ଆମେ ଆଉ ଟିକେ ଭଲରେ କ୍ଲିୟର ଭାବରେ ବୁଝିପାରିବା। ହିତୋପଦେଶକୁ ଯିବା ଏବେ। କଣ୍ଟିନ୍ୟୁ ହିତୋପଦେଶରେ ହିଁ ଯିବା। ମାନେ ଗୋଟେ ଗୋଟେ ପୃଷ୍ଠା ଉଲଟେଇଲେ ଆମେ ଗୋଟେ ଗୋଟେ ପଦ ପାଇପାରିବା। ହିତୋପଦେଶ 10 ଅଧ୍ୟାୟ 2 ପଦ। ହିତୋପଦେଶ 10 ଅଧ୍ୟାୟ 2 ପଦ, ନୀତି ବଚନ 10 କା 2।
ତାର ଧନ କିଛି ଫଳ ଦିଏ ନାହିଁ।
কিন্তু ধার্মিকতা মৃত্যু হইতে উদ্ধার করে।
ଧାର୍ମିକତା ମୃତ୍ୟୁ ଠାରୁ ଉଦ୍ଧାର କରେ। ଯଦି ମୁଁ ଧାର୍ମିକ ହେବି, ତାହେଲେ କୋଉ ମୃତ୍ୟୁରେ ମୁଁ ଉଦ୍ଧାର ପାଇବି? ଏ ଶରୀର ତ 70 ବର୍ଷ କିମ୍ବା ବଳ ସକାଶୁ 80 ବର୍ଷ, ଅନୁଗ୍ରହରେ 100 ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ସେ ତାପରେ ଦ୍ୱିତୀୟ ମୃତ୍ୟୁ ଯୋଉଟା ଆସିବ, ଯୋଉଟା କି ମତେ ନରକକୁ ନେଇ ପକେଇଦେବ ଦ୍ୱିତୀୟ ମୃତ୍ୟୁ, ସେଇଠୁ ଉଦ୍ଧାର ପାଇବା ପାଇଁ ଧାର୍ମିକତା ନିତାନ୍ତ ଆବଶ୍ୟକତା ରହିଅଛି। ଏ ଧାର୍ମିକତା କା ଦ୍ଵାରା ଆମେ ପାଇବା? କୋଉଠାରୁ ପାଇବା? କେବଳ ପରମେଶ୍ୱରଙ୍କ ଦ୍ଵାରା ପାଇବା। ସେଥିପାଇଁ ଦାଉଦ ପ୍ରାର୍ଥନା କରୁଛନ୍ତି, ଯୋଉମାନଙ୍କର ଅନ୍ତଃକରଣ ସରଳତାରେ ପରିପୂର୍ଣ୍ଣ, ସେମାନଙ୍କ ପ୍ରତି ତୁମର ଧାର୍ମିକତା ଚିରସ୍ଥାୟୀ କର। କଣ ପାଇଁ? ସେମାନେ ଦ୍ୱିତୀୟ ମୃତ୍ୟୁରୁ ଉଦ୍ଧାର ପାଆନ୍ତୁ। ଏବେ କ୍ଲିୟର ମାନେ ବୁଝିପାରିଲୁ ଧାର୍ମିକତା କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, କାହିଁକି ଦାଉଦ ଏ ପ୍ରକାର ପୁରସ୍କାର ପାଇଁ ପ୍ରାର୍ଥନା କଲେ? ଧାର୍ମିକତା ମୃତ୍ୟୁରୁ ଉଦ୍ଧାର କରେ। 11ର 5, ନୀତି ବଚନ 11 କା 5।
সিদ্ধের ধার্মিকতা তাহার পথ সরল করে, কিন্তু দুষ্ট নিজ দুষ্টতায় পতিত হয়।
ସାଧୁର ଧାର୍ମିକତା
ହଁ, ସାଧୁର ଧାର୍ମିକତା
ତାର ପଥ ନିର୍ଦ୍ଦେଶ କରିବ।
ତାକୁ ପଥ ନିର୍ଦ୍ଦେଶ କରେ। ଏ ଧାର୍ମିକତା କଣ କରେ? ପଥ ନିର୍ଦ୍ଦେଶ କରେ। ଏଇଟା ପଥ, ଏଇଟା ହେଲେ ତୁ ଦ୍ୱିତୀୟ ମୃତ୍ୟୁରୁ ବଞ୍ଚି ପାରିବୁ। ଏଇ ପଥରେ ଗଲେ ତତେ ପରମେଶ୍ୱରଙ୍କ ସହିତ ସାକ୍ଷାତ ତୁ ହେଇପାରିବୁ। ଏଇ ପଥରେ ଗଲେ ତୁ ସ୍ୱର୍ଗରେ ପ୍ରବେଶ କରିପାରିବୁ। କିଏ ଶିକ୍ଷା ଦିଏ ଏଇଟା? ଧାର୍ମିକତା ଶିକ୍ଷା ଦିଏ। ତ ସେଥିପାଇଁ ଧାର୍ମିକ ବହୁମୂଲ୍ୟ ଅଟେ। ଆଉ ଧାର୍ମିକ ଯଦି ଚିରସ୍ଥାୟୀ ହୋଇ ରହିଥିବ, ତେବେ ସେ ଆମମାନଙ୍କୁ ପଥ ଦେଖେଇବ। ସେଥିପାଇଁ ଧାର୍ମିକତା ପଥ ନିର୍ଦ୍ଦେଶ କରିବ। 11ର 6 ପଦ।
ସରଳ ଲୋକଙ୍କର ଧାର୍ମିକତା सीधे लोगों का उनके धर्म के कारण होता है।
ହଁ। सीधे लोगों का उद्धार उनके धार्मिकता के कारण होता है, उनके धर्म के कारण होता है। ସରଳ ଲୋକଙ୍କର ଧାର୍ମିକତା ସେମାନଙ୍କୁ ଉଦ୍ଧାର କରେ। ମାନେ ଧାର୍ମିକତା ସେ ମାନେ ମୃତ୍ୟୁରୁ ଉଦ୍ଧାର କରେ, ଧାର୍ମିକତା ପଥ ନିର୍ଦ୍ଦେଶ କରେ, ଡାଇରେକ୍ଟର ହେଇଯାଏ, ପଥ ଦେଖାଏ ଏବଂ ତୃତୀୟ ବିଷୟ, ଧାର୍ମିକତା ସେମାନଙ୍କୁ ଉଦ୍ଧାର ମଧ୍ୟ କରେ। ଏବେ ସେଇ 11 ଅଧ୍ୟାୟର 18 ପଦ।
ଦୁଷ୍ଟ ଲୋକ ମିଥ୍ୟା ଉପାର୍ଜନ କରେ, ମାତ୍ର ଯେ ଧର୍ମ ବୀଜ ବୁଣେ, ତାହାର ନିଶ୍ଚିତ ପୁରସ୍କାର ଅଛି।
ଯେ ଧାର୍ମିକ ହୁଏ, ଧର୍ମ ବୀଜ ବୁଣେ, ମାନେ ଧାର୍ମିକତାର ପଥରେ ଗମନ କରେ, ତାର ନିଶ୍ଚିତ ଭାବରେ କଣ ରହିଛି? ପୁରସ୍କାର ରହିଅଛି। ମାନେ ଧାର୍ମିକତା ଆମମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରେ। 19 ପଦ।
ଯେଉଁ ଲୋକ ଧାର୍ମିକତାରେ ଅଟଳ ଥାଏ,
ଯେଉଁ ଲୋକ ଧାର୍ମିକତାରେ ଅଟଳ ଥାଏ, ସେଥିପାଇଁ ଦାଉଦ ପ୍ରାର୍ଥନା କଲେ, ପ୍ରଭୁ, ତୁମ ଧାର୍ମିକତାରେ ଚିରସ୍ଥାୟୀ କର। ତୁମେ ଯେଉଁ ଲୋକ ଧାର୍ମିକତାରେ ଅଟଳ ଥାଏ, ଧାର୍ମିକତାରେ ଅଟଳ ରହେ,
ସେ ଜୀବନ ପାଇବ।
ସେ ଜୀବନ ପାଇବ। ଶୈତାନ ଚାହିଁବ ନାହିଁ। ସେଥିପାଇଁ ଅନେକ ପ୍ରକାର ନିନ୍ଦା, ଅପମାନ, ତାଡ଼ନା ଆଉ ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ମାନେ ଅସୁସ୍ଥତା, ବିଭିନ୍ନ ପ୍ରକାର ସମସ୍ୟା ସବୁ ଆଣିଦେବ, ବାଧା ବିଘ୍ନ ଆଣିଦେବ, ଯେପରି ଆମେ ଧାର୍ମିକତାରେ ରହି ଟଳମଳ ହେଇଯାଉ। କିନ୍ତୁ ଯେଉଁ ଲୋକ ଧାର୍ମିକତାରେ ଅଟଳ ରହିବ, ସିଏ ଜୀବନ ପାଇବ। କୋଉ ଜୀବନ? ଅନନ୍ତ ଜୀବନ ପାଇବ। ସେ ଯୋଗ୍ୟ ହେଇଯିବ ଅନନ୍ତ ଜୀବନ ପାଇବା ପାଇଁ। ଏ ଜୀବନ ତ 70 ବର୍ଷ କିମ୍ବା ବର୍ଷ 80 ବର୍ଷ, କିନ୍ତୁ ସେ ଜୀବନ ସେ ପାଇବ ସେ। ଓକେ, ଏଇଟା ଆମେ ଜାଣିଲୁ କଣ କଣ ଧାର୍ମିକତା ଦ୍ଵାରା ଆମେ ମୃତ୍ୟୁର ଉଦ୍ଧାର, ଧାର୍ମିକତା ପଥ ନିର୍ଦ୍ଦେଶ କରିବ, ଧାର୍ମିକତା ଆମମାନଙ୍କୁ ଉଦ୍ଧାର କରିବ, ଧାର୍ମିକତା ଆମମାନଙ୍କୁ ପୁରସ୍କାର ଦେବ, ଧାର୍ମିକତା ଦ୍ଵାରା ଆମେ ଜୀବନ ମଧ୍ୟ ପାଇପାରିବା। ଏବେ 12 ଅଧ୍ୟାୟ, 12 ଅଧ୍ୟାୟ 7 ପଦ।
ଦୁଷ୍ଟମାନେ ଉତ୍ପାଟିତ ହୋଇ
ଦୁଷ୍ଟମାନେ ଉତ୍ପାଟିତ ହୋଇ ଆଉ ନଥାନ୍ତି।
ଆଉ ନ ଥାନ୍ତି।
ଯୋଉମାନେ ଦୁଷ୍ଟ, ସେମାନେ ଆଉ ସେମାନଙ୍କ ଚିହ୍ନ ବର୍ଣ୍ଣ ରହିବ ନାହିଁ, କିନ୍ତୁ
ମାତ୍ର ଧାର୍ମିକର ଗୃହ ସ୍ଥାୟୀ ହେବ।
ଧାର୍ମିକର ଗୃହ ସ୍ଥାୟୀ ହେଇ ରହିବ। ଧାର୍ମିକର ଗୃହ, ତାର ପରିବାର, ତାର ପରିବାର ସୁଖ ଶାନ୍ତି ସମସ୍ତ ବିଷୟ ସ୍ଥାୟୀ ହେଇ ରହିବ ଯୁଗ ଯୁଗ ପର୍ଯ୍ୟନ୍ତ। ଏଇଟା ଏଇ ପରିବାର। ଏବେ ଆଜି କାହିଁକି ଆମମାନେ ପିତରଙ୍କ ବିଷୟରେ, ଆମମାନେ ପାଉଲଙ୍କ ବିଷୟରେ, ଆମମାନେ ଯୋହନଙ୍କ ବିଷୟରେ ଯୁଗ ଯୁଗ ବିତି ଯାଉଅଛି, 2000 ବର୍ଷ ହେଲାଣି ସେମାନଙ୍କ ବିଷୟରେ ଆମେ ଆଲୋଚନା କରୁଛୁ। ଯୁଗ ଯୁଗ ସେମାନଙ୍କର ପରିବାର ବିଷୟରେ, ସେମାନଙ୍କର ଘର ବିଷୟରେ, ସେମାନଙ୍କର ବିଷୟରେ ଆମେ ଆଲୋଚନା କରୁଛୁ। କାହିଁକି? ଧାର୍ମିକତା। ଧାର୍ମିକ ଲୋକମାନଙ୍କର ଗୃହ ଚିରସ୍ଥାୟୀ ହେଇ, ସ୍ଥାୟୀ ହେଇ ରହିବ ଧାର୍ମିକ ଲୋକର ଗୃହ। ସେଥିପାଇଁ ଧାର୍ମିକତା ବଡ ଆବଶ୍ୟକ ବିଷୟ ଅଟେ। 12 ଅଧ୍ୟାୟ 7 ପଦ ପଢିଲୁ ନା? 12 ଅଧ୍ୟାୟ 17 ପଦ।
ସତ୍ୟବାଦୀ ଧାର୍ମିକତା ପ୍ରକାଶ କରେ।
ସତ୍ୟବାଦୀ କିଏ? ଏ ଧାର୍ମିକତାକୁ କିଏ ପ୍ରକାଶ କରିବ? ଯେଉଁ ଲୋକ ସତ୍ୟ ହେବ, ସେ ଧାର୍ମିକତା ପ୍ରକାଶ କରିବ।
ମାତ୍ର ମିଥ୍ୟା ସାକ୍ଷୀ ପ୍ରବଞ୍ଚନା ପ୍ରକାଶ କରେ।
ଧନ୍ୟବାଦ, ଏଇଟା ଆମର ଆବଶ୍ୟକତା ନାହିଁ। 28 ପଦ ଟିକେ, 12ର 28।
ধার্মিকতার পথে জীবন থাকে।
ଧାର୍ମିକତାର ପଥରେ ଜୀବନ ଥାଏ।
তাহার গমন পথে মৃত্যু নাই।
ତାର ଗମନର ପଥେ ଦ୍ୱିତୀୟ ମୃତ୍ୟୁ ନାହିଁ। ସେ ଯେ ଧାର୍ମିକତାର ପଥରେ ଯଦି ଦୁଃଖ, କଷ୍ଟ, ନିନ୍ଦା, ଅପମାନ, ବାଧା ବିଘ୍ନ ସହି କରି ଗମନ କରିବ, ତାହେଲେ ମୃତ୍ୟୁ ନାହିଁ, ତାକୁ ମୃତ୍ୟୁ ନାହିଁ। ସେଥିପାଇଁ ଧାର୍ମିକତା ଚିରସ୍ଥାୟୀ କର ବୋଲି ଦାଉଦ ଆଜିର ଶାସ୍ତ୍ରାଂଶରେ ପ୍ରାର୍ଥନା କରୁଛନ୍ତି। 13 ଅଧ୍ୟାୟ, ଗୋଟିଏ ପୃଷ୍ଠା ଉଲଟେଇଲେ 13, 13ର 6।
ଧାର୍ମିକତା ସରଳ ପଥଗାମୀକି ରକ୍ଷା କରେ।
ଧାର୍ମିକତା କଣ କରେ? ସରଳ ଭାବରେ ଯୋଉ ସରଳ ପଥର ଯାତ୍ରୀକୁ ରକ୍ଷା କରେ। 13 का 6, ସରଳ ପଥ ଯାତ୍ରୀକୁ ଧାର୍ମିକତା ରକ୍ଷା କରେ। ଧାର୍ମିକ ବହୁତ, ମାନେ ଧାର୍ମିକତା ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏତେ ବହୁମୂଲ୍ୟ ବିଷୟ ଯେ ତାହା କେତେ କାର୍ଯ୍ୟ କରେ। ସେ କେବଳ ସେତିକି ନୁହେଁ, ରକ୍ଷା କରେ, ମୃତ୍ୟୁରୁ ଜୀବନ ଦିଏ, ଏଇ କେବଳ ବିଷୟ ନୁହେଁ। ସେ 13ର 34 ପଦ।
34 ନାହିଁ।
ନାହିଁ, 24 ଅଛି। ଧାର୍ମିକତା ରାଜ୍ୟର ଉନ୍ନତି ବଢାଏ।
ଉଦର ନା, ଏଇଟା ନୁହେଁ। 25 ଅଛି।
14 ପଦ।
ଖାଏ।
ସେ ଖାଇବା ସେଟା।
ସେଟା ଖାଇବା ବିଷୟ ଲେଖା ହେଇଛି।
ଧାର୍ମିକର ଦୀପ୍ତି ଆନନ୍ଦ କରେ। 15 ଅଧ୍ୟାୟରେ 9 ପଦ ଟିକେ ପଢି ଦିଅନ୍ତୁ।
ଦୁଷ୍ଟର ଗତି ସଦାପ୍ରଭୁଙ୍କର ଘୃଣାର ବିଷୟ।
ଦୁଷ୍ଟର ଗତି ସଦାପ୍ରଭୁଙ୍କର ଘୃଣାର ବିଷୟ।
ଧାର୍ମିକତାର ଅନୁଗାମୀକି ସେ ପ୍ରେମ କରନ୍ତି।
ମାତ୍ର ଧାର୍ମିକତାର ଅନୁଗାମୀକି ସେ ପ୍ରେମ କରନ୍ତି। ମାନେ ଧାର୍ମିକତା ଦ୍ଵାରା ମୃତ୍ୟୁର ଉଦ୍ଧାର, ଧାର୍ମିକତା ଦ୍ଵାରା ଉଦ୍ଧାର, ଧାର୍ମିକତା ଦ୍ଵାରା ଉନ୍ନତି, ଧାର୍ମିକତା ଦ୍ଵାରା ଗୃହ ଚିରସ୍ଥାୟୀ, ଧାର୍ମିକତା ଦ୍ଵାରା ମାନେ ଏଥିରେ କଣ ପ୍ରେମ ମଧ୍ୟ ମିଳୁଛି। ସେଥିପାଇଁ ଦାଉଦ ପ୍ରାର୍ଥନା କଲେ, ହେ ସଦାପ୍ରଭୁ, ଯୋଉମାନେ ସରଳାନ୍ତକରଣ, ସେମାନଙ୍କ ପ୍ରତି ତୁମର ଧାର୍ମିକତା ସ୍ଥିରସ୍ଥାୟୀ କର ବୋଲି ସେ ପ୍ରାର୍ଥନା କରୁଅଛନ୍ତି। ତେବେ ଏଇଟା ତ ମନୁଷ୍ୟର ଧାର୍ମିକତା। ଆଉ ଅନେକ ପ୍ରକାର ଧାର୍ମିକତା ରହିଅଛି। ଧାର୍ମିକତା ଦ୍ୱାରା ମାନେ ବନ୍ଧନରୁ ମୁକ୍ତି ହେବା, ଯିଶାଇୟ ପୁସ୍ତକ 1:27। ଧାର୍ମିକତା ଦ୍ୱାରା ମାନେ ଆଉ ବହୁତ ବିଷୟ ପାଇପାରିବା। ମୁଁ ସେ ସମସ୍ତ ବିଷୟ କହୁ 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 ବହୁତ ବହୁତ ପ୍ରକାର ଲେଟ୍ ହେବ। କିନ୍ତୁ ଏଇଟା ମନୁଷ୍ୟର ଧାର୍ମିକତା। ଈଶ୍ୱରଙ୍କର ଧାର୍ମିକତା କଣ ଅଟେ, ସେଇଟା ଆମମାନଙ୍କର ଆଲୋଚନାର ବିଷୟ ଆଜି। ଈଶ୍ୱରଙ୍କର ଧାର୍ମିକତା ମାନେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଅଟେ। ଟିକେ ଆୟୁବ ପୁସ୍ତକକୁ ଯିବା। ଆୟୁବ ପୁସ୍ତକ 27 ଅଧ୍ୟାୟ 6 ପଦ।
ମୁଁ ଆପଣା ଧାର୍ମିକତା ଦୃଢ଼ କରି ଧରୁଅଛି।
ମୁଁ ଆପଣା ଧାର୍ମିକତା ଦୃଢ କରି ଧରୁଅଛି, କାରଣ ମୁଁ ତାହା ପ୍ରଭୁଙ୍କ ଠାରୁ ପାଇଅଛି। ପ୍ରଭୁ ମତେ ପୁରସ୍କାର ସ୍ୱରୂପ ଦେଇଅଛନ୍ତି। ଏଥିପାଇଁ ମୁଁ ବାଧା ବିଘ୍ନ ପାଇଅଛି, ନିନ୍ଦା ତାଡ଼ନା ପାଇଅଛି। ଶୈତାନ ମୋ ଠାରୁ ଧାର୍ମିକତାକୁ ଛଡେଇ ନେବା ପାଇଁ ମତେ ବହୁତ ଆଘାତ କରିଅଛି, ଚେଷ୍ଟା କରିଅଛି। ସେଥିପାଇଁ ମୁଁ ଆପଣା ଧାର୍ମିକତାକୁ ଦୃଢ କରି ଧରୁଅଛି।
ଆଉ ତାହା ଛାଡ଼ିବି ନାହିଁ।
ତାହା ଛାଡ଼ିବି ନାହିଁ। ଚାହେ ମୋ ପିଲାମାନେ ଚାଲି ଯାଆନ୍ତୁ, ଚାହେ ମୋର ଧନ ସମ୍ପତ୍ତି ଚାଲିଯାଉ, ଚାହେ ମୋର ସାଙ୍ଗମାନେ ମତେ ବାଧା ବିଘ୍ନ ଦିଅନ୍ତୁ କିମ୍ବା ମତେ ଲୋକମାନେ ତୁଚ୍ଛ କରନ୍ତୁ, ଯାହା ବି ହେଇଯାଉ, ମୁଁ ତାହା ଛାଡ଼ିବି ନାହିଁ। ମୁଁ ତାହା ଛାଡ଼ିବି ନାହିଁ। ମୁଁ ତାହା ଛାଡ଼ିବି ନାହିଁ। ଆଉ ଏ ଧାର୍ମିକତା ମାନେ ପାଉ, ଏଥିପାଇଁ ପରମେଶ୍ୱର କଣ କଲେ? ଆଉ ଟିକେ ପଛକୁ ଯିବା, ମାନେ ପିତର ପୁସ୍ତକ ଆଡେ ଯିବା। ପ୍ରଥମ ପିତର ପୁସ୍ତକ 2 ପର୍ବର 24 ପଦ।
ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ
ଆମେମାନେ ଯେପରି ପାପ ପ୍ରତି ମୃତ ହୋଇ
ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ,
ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ,
ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମମାନଙ୍କର ସମସ୍ତ ପାପ ବହନ କଲେ।
ଏଥି ଉପରେ ସେ କ୍ରୁଶ ଉପରେ ଆମମାନଙ୍କର ଶରୀରର ସମସ୍ତ ପାପ ବହନ କଲେ। ମାନେ ଯୀଶୁ କଣ ପାଇଁ ମଲେ? ଆମମାନେ ଯେପରି ଧାର୍ମିକ ସ୍ୱରୂପ ହେଉ, ପରମେଶ୍ୱରଙ୍କର ଧାର୍ମିକତା ଯେପରି ଆମମାନେ ପାଉ, ଏଥି ନିମନ୍ତେ। ଏ ଧାର୍ମିକତାରେ ଆଉ ମାନେ ହିତୋପଦେଶ ପୁସ୍ତକ 21 ଅଧ୍ୟାୟରେ 21 ପଦରେ, ଯେଉଁ ଜନ ଧାର୍ମିକତାର ପଶ୍ଚାତବର୍ତ୍ତୀ, ସେ ଜୀବନ, ଧାର୍ମିକତା ଓ ସମ୍ମାନ ପାଇବ ବୋଲି ଲେଖାଯାଇଅଛି। ସେଥିପାଇଁ ଏ ପରମେଶ୍ୱରଙ୍କର ଧାର୍ମିକତା ଆମମାନଙ୍କୁ ଅନେକ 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 ମାନେ ବିଷୟ ପ୍ରଦାନ କରିପାରେ। ବାକ୍ୟରେ ଗୋଟେ ଜାଗାରେ ଲେଖା ଅଛି, ତାହାଙ୍କ ନିକଟରେ ପାପର ଲେଶ ମାତ୍ର ନଥିଲା, କିନ୍ତୁ ସେ ପରମେଶ୍ୱର ତାଙ୍କୁ ଆମ୍ଭମାନଙ୍କ ନିମନ୍ତେ ପାପର ସ୍ୱରୂପ କଲେ। ଦ୍ୱିତୀୟ କରିନ୍ଥୀୟ 5:21। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 5 ପର୍ବର 21 ପଦ ଲେଖାଯାଇଅଛି, ତାହାଙ୍କ ନିକଟରେ ପାପର ଲେଶ ମାତ୍ର ନଥିଲା, କିନ୍ତୁ ଆମ୍ଭମାନଙ୍କ ନିମନ୍ତେ ତାଙ୍କୁ କଣ କଲେ? ପାପ ସ୍ୱରୂପ କଲେ। କାହିଁକି?
ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ ଧାର୍ମିକତା ସ୍ୱରୂପ ହେଉ।
ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ଜାଗତିକ ଧାର୍ମିକତା ନୁହେଁ, ଜାଗତିକ ଲୋକମାନଙ୍କ ଦୃଷ୍ଟିରେ ଧାର୍ମିକତା ନୁହେଁ, ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ସେଥିପାଇଁ ସେ ସ୍ୱର୍ଗର ପରମେଶ୍ୱର ମନୁଷ୍ୟ ରୂପ ଧାରଣ କଲେ ଏବଂ ତାଙ୍କ ନିକଟରେ ପାପର ଲେଶ ମାତ୍ର ନଥିଲା, କିନ୍ତୁ ଆମ୍ଭମାନଙ୍କ ନିମନ୍ତେ ତାକୁ ପାପୀ ବୋଲି ଗଣିତ କରାଗଲା, ଅପରାଧୀ ପରି ତାଙ୍କୁ ମାରି ଦିଆଗଲା ତାଙ୍କୁ। ମାନେ ସେ ନିଜେ ମୃତ୍ୟୁବରଣ କଲେ। ସେ କଣ ପାଇଁ? ଯେପରି ଆମମାନେ ଈଶ୍ୱରଙ୍କର ଧାର୍ମିକତା ଆମମାନେ ପ୍ରାପ୍ତ ହେଉ, ଧାର୍ମିକତା ପ୍ରାପ୍ତ ହେଉ। ଏ ଧାର୍ମିକତା କେବଳ ପରମେଶ୍ୱରଙ୍କ ଠାରୁ ଆସିଥାଏ। କାହା କାହା ପାଇଁ କିଏ ଧାର୍ମିକତା ପାଇପାରିବ? ଏଇଟା ତ ବଡ ପ୍ରଶ୍ନ ଏଇଟା, ନୁହଁ କି? ପ୍ରଥମ ବିଷୟ ହେଲା ଯେ ବିଶ୍ୱାସ, ପ୍ରଥମ ବିଷୟ ଆଜିର ଶାସ୍ତ୍ରାଂଶରେ ଯେଉଁ ସରଳାନ୍ତକରଣ ଲୋକ, ଦ୍ୱିତୀୟ ବିଷୟ ବିଶ୍ୱାସ କରିବା ଦ୍ୱାରା, ତୃତୀୟ ବିଷୟ ଈଶ୍ୱରଙ୍କ ସହିତ ପବିତ୍ରତାର ଗମନାଗମନ କରିବା ଦ୍ୱାରା, ତାଙ୍କର ଆଜ୍ଞା ମାନିବା ଦ୍ୱାରା, ଅବ୍ରାହମ ଯେପରି ତାଙ୍କର ଆଜ୍ଞା ମାନିଲେ, ଆଜ୍ଞା ମାନିବା ଦ୍ୱାରା। ତାପରେ ଗୀତ ସଂହିତା 24, ଗୀତ ସଂହିତା 24, 24, भजन संहिता 24 का 4 और 5।
ଯାହାର ହସ୍ତ ଶୁଚି
ଯାହାର ହସ୍ତ ଶୁଚି
ଓ ଅନ୍ତଃକରଣ ନିର୍ମଳ,
ଦ୍ୱିତୀୟ ବିଷୟ ଅନ୍ତଃକରଣ ନିର୍ମଳ,
ଯାହାର ମନ ଅସାରତା ପ୍ରତି ଉଠେ
ଯାହାର ମନ ଅସାରତା ଉଠି ନାହିଁ,
ପୁଣି ଯେ ଛଳ ଭାବରେ ଶପଥ କରି
ଯେ ଛଳ ଭାବରେ ଶପଥ କରିନାହିଁ ସେ। ତାପରେ
ସଦାପ୍ରଭୁଙ୍କଠାରୁ ଆଶୀର୍ବାଦ ଓ ଆପଣା ପରିତ୍ରାଣ ସ୍ୱରୂପ ପରମେଶ୍ୱରଙ୍କ ଠାରୁ ଧାର୍ମିକତା ପ୍ରାପ୍ତ ହେବ।
ଧାର୍ମିକତା ଦ୍ୱାରା ଆମମାନଙ୍କୁ ଏତେ ବିଷୟ ମିଳୁଛି। ତେବେ କିଏ ପାଇପାରିବ? ଯେ ବିଶ୍ୱାସ କରି ପାଇପାରିବ, ସରଳାନ୍ତକରଣ ଲୋକ ପାଇପାରିବ, ତାଙ୍କ ସହିତ ଗମନାଗମନ କଲେ ଲୋକ ପାଇପାରିବ, ତାଙ୍କର ବାଧ୍ୟ ହେବା ଲୋକ ପାଇପାରିବ। ଏବଂ ତା ସହିତ ଯାହାର ମନ, ଯାହାର ହସ୍ତ ଶୁଚି।
ସେ ହସ୍ତ ଦ୍ୱାରା ଲାଞ୍ଚ ନେଇନାହିଁ, ହସ୍ତ ଦ୍ୱାରା କୌଣସି ମନ୍ଦ କାମ କରିନାହିଁ, ଯାହାର ହସ୍ତ ଶୁଚି, ଯାହାର ଅନ୍ତଃକରଣ ନିର୍ମଳ, ଯାହାର ମନ ଅସାରତା ପ୍ରତି ଉଠି ନାହିଁ, ଯେ ଛଳ ଭାବରେ ଶପଥ କରିନାହିଁ, ଯେ ସଦାପ୍ରଭୁଙ୍କ ପରିତ୍ରାଣ ସ୍ୱରୂପେ ଗ୍ରହଣ କରିଅଛି, ସିଏ ଏ ସମସ୍ତ ବିଷୟ ପାଇପାରିବ। ତେବେ ଏ ସମସ୍ତ ଧାର୍ମିକତା କେବଳ ସଦାପ୍ରଭୁଙ୍କ ଠାରୁ ଆସିଥାଏ। ଆଉ ଏହା ପୃଥିବୀର ସବୁଠାରୁ ବଡ ବହୁମୂଲ୍ୟ ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ, ଆବଶ୍ୟକ ବିଷୟ। ଯଦି ଏଇଟା ନାହିଁ, ଆମମାନେ ପରମେଶ୍ୱରଙ୍କର ବି ନୋହୁଁ। ଯଦି ଧାର୍ମିକତା ନାହିଁ, ତାହେଲେ ଆମମାନେ ପରମେଶ୍ୱରଙ୍କର ମଧ୍ୟ ନୋହୁଁ, କିମ୍ବା ଧାର୍ମିକତା ନାହିଁ, ଆମମାନେ ସ୍ୱର୍ଗ ରାଜ୍ୟରେ ମଧ୍ୟ ପ୍ରବେଶ କରିପାରିବା ନାହିଁ। ସେଥିପାଇଁ ଦାଉଦ ପ୍ରାର୍ଥନା କରୁଅଛନ୍ତି, କାରଣ ତୁମ୍ଭଠାରେ, କାରଣ ହେ ସଦାପ୍ରଭୁ, ତୁମକୁ ଜାଣିବା ଲୋକମାନଙ୍କ ପ୍ରତି ସ୍ନେହପୂର୍ଣ୍ଣ କରୁଣା ପ୍ରକାଶ କର, ଆଉ ସରଳାନ୍ତକରଣ ଲୋକମାନଙ୍କ ପ୍ରତି ଆପଣା ଧାର୍ମିକତା ଚିରସ୍ଥାୟୀ କର। ତୁମ୍ଭର ଧାର୍ମିକତା ପ୍ରଦାନ କର, ସେଥିରେ ଲୋକମାନେ ଜୀବନ ପାଇବେ, ସେଥିରେ ଲୋକମାନେ ସ୍ୱର୍ଗରେ ପ୍ରବେଶ କରିବେ, ସେଥିରେ ସେମାନଙ୍କର ଗୃହ ସ୍ଥିରସ୍ଥାୟୀ ହେବ, ସେଥିରେ ସେମାନେ ଜୀବନ ପାଇବେ, ସେଥିରେ ସେମାନେ ପରିତ୍ରାଣ ପାଇବେ, ସେଥିରେ ସେମାନେ ଖ୍ରୀଷ୍ଟଙ୍କର ସହିତ ସେମାନେ ଗମନାଗମନ କରିବେ। ସେଥିପାଇଁ ଧାର୍ମିକତା ବଡ ବହୁମୂଲ୍ୟ ବିଷୟ ଅଟେ। ଜାଗତିକ ବିଷୟ ପାଇବା ଅପେକ୍ଷା ଧାର୍ମିକତାର ବିଷୟ ପାଇବା ନିତାନ୍ତ ଆବଶ୍ୟକତା ରହିଅଛି। ଆଜିର ଖ୍ରୀଷ୍ଟିଆନ ସୋସାଇଟିରେ, ଆମର ଏଠିକାର ନୁହେଁ, କିନ୍ତୁ ମତେ ବାହାରୁ ବାହାରୁ ବହୁତ ପ୍ରକାର ଫୋନ ଆସେ, ପ୍ରାର୍ଥନା ରିକ୍ୱେଷ୍ଟ ସବୁ ଆସେ। ପାଷ୍ଟର ବାବୁ, ପ୍ରାର୍ଥନା କରିବେ, ଆମକୁ ବୋଧେ କେହି କଣ କରିଦେଇଅଛି। ମାନେ ବହୁତ ଲୋକଙ୍କର ଗୋଟିଏ ଚିନ୍ତାଧାରା, କେହି ଗୁଣି ମନ୍ତ୍ର କରିଦେଇଛନ୍ତି। ଏଇଟା ବହୁତ ଲୋକଙ୍କର ଡର। କେହି ଗୋଟେ କିଛି ଦୃଷ୍ଟି ପକେଇ ଦେଇଛନ୍ତି, କେହି ଗୋଟେ ଗୁଣି ମନ୍ତ୍ର କରିଦେଇଛନ୍ତି। ଏଇଟା ବହୁତ ଲୋକଙ୍କର ଡର। ଏଇଟା ଏଇ
ସେଇଟା ସତରେ ହଉଛି ଏଇଟା।
ଗୋଟେ ପଦ ପଢିକି ଶେଷ କରିବା ହେଲା। ଯିଶାଇୟ ପୁସ୍ତକ 54 ଅଧ୍ୟାୟ 17 ପଦ। 54:17।
ଯେକୌଣସି ଅସ୍ତ୍ର ତୁମ ପ୍ରତିକୂଳରେ ନିର୍ମିତ ହୁଏ,
ଯେକୌଣସି ଅସ୍ତ୍ର, ସେ ବାଣ ମରା ଅସ୍ତ୍ର ହେଇପାରେ, ସେ ଗୁଣି ମନ୍ତ୍ର ଅସ୍ତ୍ର ହେଇପାରେ, କିମ୍ବା ସେ ଯେକୌଣସି ଅସ୍ତ୍ର ତୁମର ପ୍ରତିକୂଳରେ ଯଦି ନିର୍ମିତ ହୁଏ,
ତାହା ସାର୍ଥକ ହେବ
ତାହା ସାର୍ଥକ ହେବ ନାହିଁ।
ଓ ଯେ ପ୍ରତ୍ୟେକ ଜିହ୍ବା ବିଚାରରେ ତୁମ ବିରୁଦ୍ଧରେ ଉଠେ,
ପ୍ରତ୍ୟେକ ଜିହ୍ବା ତୁମ ବିରୁଦ୍ଧରେ ଉଠେ, ହେ ଏମିତି କରିଥିଲା, ସେମିତି କରିଥିଲା, ମିଥ୍ୟା କଥା କହି ତୁମ ବିରୁଦ୍ଧରେ ପ୍ରତ୍ୟେକ ଜିହ୍ବା ଉଠେ, କିମ୍ବା ଅଫିସ ଷ୍ଟାଫ ମାନେ, ହେ ବେଶୀ ଛୁଟି ନଉଛି କିମ୍ବା ଏମିତି କରୁଛି, ସେମିତି କରୁଛି ବୋଲି ଅଫିସ ଷ୍ଟାଫ ମାନେ ଯଦି ତୁମର ବିରୁଦ୍ଧରେ ଉଠନ୍ତି, ଯୋଉ ଯୋଉ ଜିହ୍ବା ସବୁ ତୁମ ବିରୁଦ୍ଧରେ କୁହେ,
ତୁମ୍ଭେ ତାହାକୁ ଦୋଷୀ କରିବ।
ତୁମେ ତାକୁ ଦୋଷୀ କରିବ। ଏକ ଦିନ ଆସିବ, ସେମାନେ ଦୋଷୀ ହେବେ। ଏ ପ୍ରକାର ଦିନ ଆସିବ। ତାପରେ?
ସଦାପ୍ରଭୁଙ୍କ ଦାସମାନଙ୍କର ଅଧିକାର ଓ ଆମ୍ଭ ଦତ୍ତ ସେମାନଙ୍କର ଧାର୍ମିକତା ଏହା ସଦାପ୍ରଭୁ କହନ୍ତି।
ସେମାନେ କୌଣସି ଅସ୍ତ୍ର ସେମାନଙ୍କ ପାଇଁ କାର୍ଯ୍ୟ କରିବ ନାହିଁ। ସେମାନଙ୍କ ବିପକ୍ଷରେ କୌଣସି ଜିହ୍ବା ଉଠିଲେ ମଧ୍ୟ ସେମାନେ ପରାଜିତ ହେବେ। ଏଇଟା ସଦାପ୍ରଭୁଙ୍କର ଅଧିକାର। କୋଉମାନଙ୍କ ପାଇଁ? ଧାର୍ମିକତାର ଅଧିକାର ଏହା ଅଟେ ବୋଲି ଲେଖାଯାଇଅଛି। ଯଦି ସଦାପ୍ରଭୁଙ୍କର ଧାର୍ମିକତା ଆମମାନଙ୍କ ପାଖରେ ଥିବ, ତାହେଲେ କୌଣସି ଗୁଣି ମନ୍ତ୍ର, କୌଣସି ଅସ୍ତ୍ର ଶସ୍ତ୍ର, କୌଣସି ବିପକ୍ଷ ଲୋକ ଆମମାନଙ୍କର କିଛି କରିପାରିବେ ନାହିଁ, ଯଦି ସଦାପ୍ରଭୁଙ୍କର ଧାର୍ମିକତା ଆମମାନଙ୍କ ସପକ୍ଷରେ ଥିବ। ପୁରାଟା ଆପଣମାନେ ଯଦି ଧୀରେ ଧୀରେ ପଢିବେ, ତାହେଲେ ସେ ବିଷୟଟାକୁ ଜାଣିପାରିବେ। ଯଦି ସଦାପ୍ରଭୁଙ୍କର ଧାର୍ମିକତା ଆମମାନଙ୍କ ସହିତ ଥିବ, ତାହେଲେ କିଛି ମଧ୍ୟ ଆମମାନଙ୍କର କେହି କିଛି କରିପାରିବେ ନାହିଁ, କିଛି ହେଇପାରିବ ନାହିଁ। ସେଥିପାଇଁ ସଦାପ୍ରଭୁଙ୍କର ଧାର୍ମିକତା ବଡ ଆବଶ୍ୟକ, ବଡ ଇମ୍ପୋର୍ଟାଣ୍ଟ ବିଷୟ। ସେଥିପାଇଁ କୁହାଗଲା ଯେ ସରଳାନ୍ତକରଣ ଲୋକମାନଙ୍କ ପ୍ରତି ଆପଣା ଧାର୍ମିକତା ଚିରସ୍ଥାୟୀ କର। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ବୁଝିବାରେ ଆମମାନଙ୍କୁ ସାହାଯ୍ୟ ଆଉ ଶକ୍ତି ପ୍ରଦାନ କରନ୍ତୁ, ଆଉ ସଦାପ୍ରଭୁଙ୍କର ଧାର୍ମିକତାରେ ପରିପୂର୍ଣ୍ଣ ହେବାରେ ଆମମାନଙ୍କୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆମେନ୍, ହାଲେଲୁୟା। ପ୍ରାର୍ଥନା ମଧ୍ୟକୁ ଯିବା। ଯଦି କାହାର କୌଣସି ପ୍ରକାର ପ୍ରାର୍ଥନାର ଅନୁରୋଧ ରହିଅଛି, ପ୍ରକାଶ କଲେ ଆମମାନେ ପ୍ରାର୍ଥନା କରିବା। ତେବେ ମୁଁ ଏଇଠି ଅନଲାଇନରେ ଅଛି, ଆଉ ଅନଲାଇନରେ ଦୁଇଟା ପ୍ରାର୍ଥନା ନିବେଦନ ଆସିଛି। ଜଣେ ପ୍ରଭୁଙ୍କର ଦାସ, ଜଣେ ବିଶ୍ୱଜିତ ସିକା, ସେ ଭାଇଙ୍କର ଘର ବଲାଙ୍ଗୀର, ସେ ରାୟଗଡ଼ାରେ ରହୁଛନ୍ତି। ତାଙ୍କର ପିଲାମାନଙ୍କର ପରୀକ୍ଷା ସାମ୍ନାରେ ରହିଛି, ସେଥିପାଇଁ ସେ ପ୍ରାର୍ଥନା ଚାହିଁଛନ୍ତି। ତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ଆଉ ଜଣେ ଭଉଣୀ, ସେ ଢେଙ୍କାନାଳରୁ ଅଛନ୍ତି, ଆଉ ତାଙ୍କର ପୁଅ ପାଇଁ ସେ ପ୍ରାର୍ଥନା ଚାହିଁଛନ୍ତି। ତାଙ୍କ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରିବା। ଆଉ ଅର୍ପଣ ଭାଇଙ୍କୁ ଦାନ୍ତ ବଥା, ତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ପ୍ରଭୁ ତାଙ୍କୁ ଆରୋଗ୍ୟତା ପ୍ରଦାନ କରନ୍ତୁ। ଆଉ କିଛି ପ୍ରାର୍ଥନା ଅନୁରୋଧ? ଘରେ ଘରେ ଥଣ୍ଡା କାଶ ଲାଗି ରହିଛି, ସେମାନଙ୍କ ନିମନ୍ତେ ଆମେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବା। ମଣ୍ଡଳୀ ମଧ୍ୟରେ ଯୋଉ ପ୍ରାଚୀନ ପ୍ରାଚୀନା ମାନେ ଅଛନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ତା ସହିତ ବର୍ତ୍ତମାନ ମଣ୍ଡଳୀରେ କିଛି ଗର୍ଭବତୀ ମା ମାନେ ଅଛନ୍ତି, ସେମାନଙ୍କର ସୁରକ୍ଷା ନିମନ୍ତେ ଆମମାନେ ପ୍ରାର୍ଥନା କରିବା ଆଗାମୀ ଦିନରେ। ଆଉ ଲାଲୁ ଭାଇଙ୍କ ପରିବାର, ଉଷା ଭଉଣୀଙ୍କ ପରିବାରରେ ଆଗାମୀ ଦିନରେ କରେଣ୍ଟ ଆସିବାର ଗୋଟେ ସଂକେତ ଦେଖାଯାଇଛି। ମିଟର ରିଡିଂ ବାଲା ଆସିକି କହିଯାଇଛି ସେ ବିଷୟଟା, ତୁମେ ଏଇ କାମ କର, ତାହେଲେ ତୁମକୁ କରେଣ୍ଟ ଦିଆଯିବ ବୋଲି। ତ ତାଙ୍କ ଘରକୁ ଯେପରି କରେଣ୍ଟ ଆସିବ, ସେଥିପାଇଁ ମଧ୍ୟ ଆମମାନେ ପ୍ରାର୍ଥନାରେ ସ୍ମରଣ କରିବା। ଆଉ ତା ସହିତ ଆସୁଥିବା ବଡ଼ଦିନ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରାର୍ଥନା, ମାନେ ମନେ ମନେ ସମସ୍ତେ ପ୍ରାର୍ଥନା କରିବା। ଆସୁଥିବା ବଡ଼ଦିନରେ ଯେପରି କୌଣସି ସ୍ଥାନରେ କୌଣସି ପ୍ରକାର ଅଘଟଣ ନ ଘଟେ ଖ୍ରୀଷ୍ଟ ବିରୋଧୀ ଲୋକମାନଙ୍କ ପାଇଁ। କାରଣ ଆମମାନେ ତ ଏଇଠି ଆରାମରେ ବଡ଼ଦିନ ପାଳନ କରୁଅଛୁ। ଏ ପ୍ରକାର ଅନେକ ସ୍ଥାନ ରହିଅଛି, ଏଇ ଦିନମାନଙ୍କ ଲୋକମାନେ ଏକଜୁଟ ହେଇଯାଆନ୍ତି, ଆମମାନେ କରେଇ ଦେବୁନୁ, ଆମମାନଙ୍କର ଏଇ ଗାଁରେ ଆମେ ଏଇ ପ୍ରକାର ପର୍ବ ପାଳନ କରେଇ ଦେବୁନୁ ବୋଲି ବିଭିନ୍ନ ପ୍ରକାର ରେଲି ବାହାର କରିବା, ବିଭିନ୍ନ ପ୍ରକାର ନାଟକ ଆମେ ଜାଣିଛୁ କନ୍ଧମାଳରେ କିମ୍ବା ବିଭିନ୍ନ ସ୍ଥାନ ମାନଙ୍କରେ ତାହା ହେଇଥାଏ। ଆଉ ସେଥିପାଇଁ ଲୋକମାନେ ଭୟର ସହିତ ସେମାନେ ପର୍ବ ପାଳନ କରନ୍ତି, ଡରରେ ଭୟର ସହିତ। ଆଉ ସେଥିପାଇଁ ଆମମାନେ ପ୍ରାର୍ଥନା କରିବା, ଚଳିତ ବର୍ଷ କାହାର କୌଣସି ପ୍ରକାର ଅସୁବିଧା ନ ହେଉ। ଏବଂ ତା ସହିତ ଯେଉଁ ବକ୍ତାମାନେ ଯୁଆଡେ ବି ଯିବେ ବକ୍ତା ପ୍ରଚାର କରିବା ପାଇଁ, ପ୍ରଭୁ ସେମାନଙ୍କୁ ବ୍ୟବହାର କରନ୍ତୁ। ସେଥିପାଇଁ ବିଶେଷ କରି ପ୍ରାର୍ଥନାରେ ଆମମାନେ ସ୍ମରଣ କରିବା ଆବଶ୍ୟକତା ରହିଛି। ପୁଣି ଏଇ ଆସୁଥିବା ବଡ଼ଦିନ କେବଳ ଯେ ବାହ୍ୟିକ ଆମୋଦ ପ୍ରମୋଦ ନୁହେଁ, କିନ୍ତୁ ପ୍ରକୃତ ପରିବର୍ତ୍ତନର ବଡ଼ଦିନ ଯେପରି ହେଇପାରିବ, ସେଥିପାଇଁ ମଧ୍ୟ ଆମମାନେ ପ୍ରାର୍ଥନାରେ ସ୍ମରଣ କରିବା। ଆଉ କିଛି ବିଷୟ? ହଁ, ଆମମାନଙ୍କର ଡିକନ ବେହେରା ମହାଶୟ, ସେମାନେ ହାଇଦ୍ରାବାଦ ଯାଇଛନ୍ତି। ସେମାନେ ଆସନ୍ତାକାଲି ଟ୍ରେନ ଧରିବେ ଆଉ କୁଶଳରେ ଯେପରି ପହଞ୍ଚି ପାରିବେ, ଯାତ୍ରା ଜନିତ କୌଣସି କଷ୍ଟ କ୍ଲେଶ ଯେପରି ନ ହୁଏ, ସେଥିପାଇଁ ଆମମାନେ ପ୍ରାର୍ଥନାରେ ସ୍ମରଣ କରିବା। ଆମର मेरी प्रिस्किला बेहरा, आज जिसका जिसका बर्थडे और एनिवर्सरी है, उनके लिए प्रार्थना कीजिए। ଆଜି ପ୍ରିସିଲା ତ ଆଜି ରବିନ ଭାଇଙ୍କର ଏମାନଙ୍କର ଆନିଭର୍ସରୀ ଅଛି ନା, ତ ସେଥିପାଇଁ ସେ ଇନଡାଇରେକ୍ଟଲି ଜଣେଇ ଦେଇଛି ଯେ ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ବୋଲିକି। ବାର୍ଥଡେ ସେ ଜାଣିଥିବ ସେ ନା। ହଉ, ପ୍ରାର୍ଥନା ମଧ୍ୟକୁ ଯିବା ନା ଆଉ କିଛି ରହିଛି ବିଷୟ? ହଁ, ତାଙ୍କର ଜଣେ ମାନେ ସଖୀ, ତାଙ୍କର କଣ ହେଇଛି କହିଲ? ହାର୍ଟ ପ୍ରୋବ୍ଲେମ ବାହାରିଛି। ତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ତାଙ୍କର କଣ ନା କି ଗୀତା, ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନାରେ ସ୍ମରଣ କରିବା। ପ୍ରାର୍ଥନା ମଧ୍ୟକୁ ଯିବା। ଓ ତାଙ୍କ ଗୀତାଙ୍କର ମା, ଗୀତାଙ୍କର ମାଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ତେବେ ପ୍ରାର୍ଥନା ମଧ୍ୟକୁ ଯିବା। ପ୍ରାର୍ଥନା ମଧ୍ୟକୁ ଯିବା। ଯୋଉମାନଙ୍କୁ ପ୍ରାର୍ଥନା କରିବା ପାଇଁ ଇଚ୍ଛା ହଉଛି, ଅନ୍ତତଃ ତିନି ଜଣ ପ୍ରାର୍ଥନା କଲା ପରେ ଆମେ ପ୍ରଭୁ ଶିଖେଇଥିବା ପ୍ରାର୍ଥନା କରିବା। ତାପରେ ଆଶିଷ ଭିକ୍ଷା କରି ଆମମାନେ ଶେଷ କରିବା। ପ୍ରାର୍ଥନା ମଧ୍ୟକୁ ଯିବା।
ধন্যবাদ দিই পিতা, ধন্যবাদ দিই পিতা, এই সুন্দর সময়ের জন্য পিতা। তুমি সুযোগ দিলে পিতা তোমার প্রাঙ্গণে আসা প্রার্থনা করার পিতা। আমাদের যোগ্যতা নেই পিতা তোমার পবিত্র প্রাঙ্গণে এসে প্রার্থনা করার পিতা, কিন্তু তুমি তবু আমাদের সমস্ত ভুল ত্রুটি অপরাধ ক্ষমা করে তোমার চরণে এসে বসার সুযোগ দিলে, তোমার পবিত্র শাস্ত্র শোনার সুযোগ দিলে পিতা, তাই তোমায় ধন্যবাদ দিই পিতা। তোমার এই পবিত্র শাস্ত্র অনুযায়ী যেন আমরা জীবনে এগোতে পারি পিতা, তুমি সেরূপ জ্ঞান বুদ্ধি আমাদেরকে প্রদান করো পিতা। আমাদের মন থেকে সমস্ত রকম মন্দতাকে, সমস্ত রকমের ঈর্ষা রাগকে আমাদের জীবন থেকে দূর করো পিতা। পবিত্র আত্মা আমাদের মনে দাও পিতা, তুমি দয়া করো পিতা। পিতা গো, প্রার্থনা করি পিতা, যারা এই সময় অসুস্থ পীড়িত রয়েছে প্রত্যেকের জন্য প্রার্থনা করি। বিশেষ করে পিতা সে প্রভুর দাস যে বলাঙ্গীর থেকে তাদের ছেলেমেয়ের পরীক্ষার জন্য প্রার্থনা চেয়েছে পিতা, তুমি আশীর্বাদ করো, তাদের পরীক্ষায় যেন তারা ভালোভাবে দিতে পারে, তুমি দয়া করো। এই সময় অনেক বাচ্চা সব পরীক্ষা হচ্ছে পিতা, প্রতিটা বাচ্চাকে তুমি তোমার জ্ঞান বুদ্ধি প্রদান করো, তুমি দয়া করো। প্রার্থনা করি পিতা সেই বোনের জন্য যে অনলাইনের মাধ্যমে প্রার্থনা জানিয়েছে পিতা, তার ছেলের জন্য তুমি তার যা কিছু ইচ্ছা রয়েছে পিতা, যা কিছু প্রার্থনা রয়েছে তুমি শ্রবণ করে উত্তর দাও, তুমি দয়া করো। প্রার্থনা জানাই পিতা অর্পণ দা দাঁত ব্যথার জন্য পিতা, তুমি তাকে স্পর্শ করো, যে ওষুধ খাবে পিতা সে ওষুধকে তুমি আশীর্বাদ করো, যেন সে সম্পূর্ণ সুস্থতা পায়, তুমি দয়া করো পিতা। প্রার্থনা করি পিতা আগামীকাল বাবা ট্রেন ধরছে পিতা, বাবা মা ফিরছে, তুমি তাদেরকে সব ভালোভাবে নিয়ে এসো পিতা, ট্রেনে যেন কোনো রকম অসুবিধা তাদের না হয় পিতা, তুমি তোমার রক্তের বেড়াজালে তাদেরকে নিয়ে এসো পিতা, তুমি দয়া করো পিতা।
ধন্যবাদ দি পিতা আমাদের শ্রেয়শ্রীর জন্য পিতা, তুমি শ্রেয়শ্রীকে সম্পূর্ণ সুস্থতা দিয়ে ফেলেছো পিতা, তাই তুমি ধন্যবাদ দি পিতা। যা কিছু দুর্বলতা রয়েছে পিতা, তুমি তোমার পরিকল্পনা অনুযায়ী, তোমার সময় অনুযায়ী পিতা তুমি তাকে সুস্থতা দিয়েছো, তাই তোমায় ধন্যবাদ দিচ্ছি পিতা। পিতা, আমরা যদি কোথাও আমাদের বিশ্বাসে দুর্বল হচ্ছে পিতা, তুমি আমাদেরকে এগিয়ে নিয়ে চলো তোমার বিশ্বাসে পিতা, তুমি দয়া করো পিতা। পিতাকে ধন্যবাদ জানাই পিতা, আজকে আমাদের বিবাহ বার্ষিক পিতা, তুমি বিগত বছরগুলো আমাদের সুন্দরভাবে আমাদের সহায় সহবর্তী হলে পিতা, আগামী দিনে আমাদের সহায় সহবর্তী হয় পিতা, যাতে আমরা আরও তোমাতে আসতে পারি পিতা, তুমি দয়া করো পিতা, অনুগ্রহ করো পিতা। আমরা যেন আমাদের পরিবারকে আরও এইভাবে একজোট করে রাখতে পারি পিতা, সে তুমি সে আশীর্বাদ আমাদেরকে প্রদান করো পিতা। প্রার্থনা করি পিতা সন্তান সম্ভবা প্রতিটা মায়ের জন্য পিতা, প্রত্যেককে তুমি আশীর্বাদ করো, যাতে তাদের সন্তানকে তুমি আশীর্বাদ করো, তারা পৃথিবীর আলো ভালোভাবে দেখতে পারে, তুমি দয়া করো। এই মুহূর্তে তুমি তাদের সহায় সহবর্তী হয়ে থাকো পিতা, তুমি দয়া করো, অনুগ্রহ করো পিতা। প্রার্থনা করি পিতা এই মণ্ডলী যারাই বয়স্ক বয়স্ক রয়েছে পিতা, প্রত্যেককে তুমি ছুঁয়ে দাও পিতা। যারাই অসুস্থ পিতা, প্রত্যেককে তুমি দয়া করো পিতা। প্রার্থনা করি পিতা লালুদার বাড়িতে যে আগামী দিনে কারেন্টের ব্যবস্থা হতে চলেছে পিতা, তুমি চাইলে সবকিছুই সম্ভব পিতা। তুমি সেই যে দাদা যে বলেছে সেই দাদার মনে কার্য করো, সে যেন তাদের সহায় হোক পিতা, তাই সেহেতু সে আলো পায়, তুমি দয়া করো পিতা। সেই পরিবারকে তুমি দয়া করো পিতা, সে পরিবারে তুমি চালক হও, পরিবারের অভাব অশান্তি যা কিছু রয়েছে পিতা তুমি দূর করো পিতা, সে পরিবার যেন তোমাদের আসতে পারে পিতা, তুমি দয়া করো পিতা। পিতা গো, যারাই এই মুহূর্তে প্রার্থনা জানিয়েছে প্রত্যেকের প্রার্থনা তুমি শ্রবণ করে উত্তর দাও, তুমি দয়া করো পিতা। আগামী দিনে আমাদের গির্জাতে বড়দিন হতে চলেছে পিতা, তুমি সেই দিনে তুমি মহিমান্বিত গৌরবান্বিত হও পিতা, যেন কোনো রকম বাধা সৃষ্টি না হোক পিতা। দেশের প্রতিটা প্রান্তে যেন মানুষ আনন্দ করতে পারে পিতা, তোমার এই দিন যেন আনন্দ করতে পারে, তুমি দয়া করো। কোথাও কোনো রকম অশান্তি পরিবেশ সৃষ্টি না হোক পিতা, তুমি দয়া করো পিতা। এই দিনে যেন মানুষ শুধু আনন্দ না করুক পিতা, যাতে তোমাকে প্রকৃতভাবে জানতে পারুক, চিনতে পারুক পিতা, তোমাতে আসতে পারে পিতা, নিজের অন্তঃকরণকে সরল চিত্ত করে যেন তোমাতে আসতে পারে পিতা, মন পরিবর্তন করতে পারে পিতা, তুমি দয়া করো। সেরূপ জ্ঞান বুদ্ধি প্রত্যেককে প্রদান করো। আমরা যে জন এখানে এসেছি পিতা, প্রত্যেককে আশীর্বাদ করো পিতা, প্রত্যেকের মনের প্রতিটা আশা প্রতিটা ইচ্ছা তুমি পূরণ করো পিতা। যারা আসতে পারেনি পিতা, তাদের প্রার্থনা শুনে তুমি উত্তর দাও পিতা, তুমি দয়া করো পিতা। আমাদের প্রত্যেকের বাড়ি যাবাই তুমি আমাদের সহায় সহবর্তী হও পিতা। সারাদিনের ভার নিলে পিতা, রাত্রেরও ভার নাও পিতা। প্রত্যেককে ভালো রেখো, সুস্থ রেখো পিতা। ভুল ত্রুটি অপরাধ ক্ষমা করো। এই ক্ষুদ্র প্রার্থনা প্রিয় প্রভু যিশু তোমার নামে চাইলাম, শোনা গ্রহণ করো।
ଆମେନ୍।
ସର୍ବଶକ୍ତିମାନ ପ୍ରିୟ ପ୍ରଭୁ, ତୁମର ପବିତ୍ର ମହାନାମକୁ ଧନ୍ୟବାଦ କରୁଛି ପ୍ରଭୁ, ଏ ସୁନ୍ଦର ସୁଯୋଗ ନିମନ୍ତେ ପ୍ରଭୁ। ହଁ ପ୍ରଭୁ, ଆଜି ଏହି ସନ୍ଧ୍ୟା ସମୟରେ ତୁମରି ପବିତ୍ର ପ୍ରାଙ୍ଗଣ ମଧ୍ୟରେ ଆମ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଯେଉଁ ସୁନ୍ଦର ସୁଯୋଗ ଦେଇଛ ପ୍ରଭୁ ଆସିବା ନିମନ୍ତେ, ତେଣୁକରି ପ୍ରଭୁ ଧନ୍ୟବାଦ ଦିଏ। ଆମେ ଯେତେ ଜଣ ଆସିଅଛୁ ପ୍ରଭୁ, ଆମେ ପ୍ରତ୍ୟେକ ପ୍ରଭୁ ତୁମେ ଦୟାକର ଆଶୀର୍ବାଦ କର ପ୍ରଭୁ। ସୁନ୍ଦର ତୁମେ ପ୍ରଭୁ ବାକ୍ୟ ଦେଲ, ଚେତନାମୂଳକ ବାକ୍ୟ ତୁମେ ଦେଲ ପ୍ରଭୁ। ହଁ ପ୍ରଭୁ, ଆମେ ପ୍ରଭୁ କେବଳ ବାହ୍ୟକୁ ଭାବେ ପ୍ରଭୁ ଆମେ ଧର୍ମ କର୍ମ କରୁଛୁ ପ୍ରଭୁ, ଲୋକ ଦେଖାଣିଆ ଭାବେ ପ୍ରଭୁ ଆମେ ଧର୍ମ କର୍ମ କରୁଛୁ ପ୍ରଭୁ, କିନ୍ତୁ ତୁମେ ପ୍ରଭୁ ଆଜି ଆମମାନଙ୍କୁ ପ୍ରଭୁ ତୁମେ ଯେଉଁ ଚେତନାମୂଳକ ବାକ୍ୟ ଦେଲ ପ୍ରଭୁ, ହଁ ପ୍ରଭୁ, ସେ ବାକ୍ୟ ଯେପରି ଆମମାନଙ୍କର ହୃଦୟ ମଧ୍ୟରେ ଯେପରି ଫଳ ଫଳିବାକୁ ପାରେ ପ୍ରଭୁ, ତୁମେ ବିଶେଷ ପ୍ରଭୁ ତୁମେ ଦୟାକର ଆଶୀର୍ବାଦ କର ପ୍ରଭୁ। ବାକ୍ୟ ପାଳକ ଯେଉଁ ସୁନ୍ଦର ବାକ୍ୟ ଦେଲେ ପ୍ରଭୁ, ତୁମେ ତାଙ୍କୁ ଦୟାକର ଆଶୀର୍ବାଦ କର, ତାଙ୍କୁ ତୁମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର, ସେପରି ଆହୁରି ସୁନ୍ଦର ଭାବରେ ତୁମେ ବାକ୍ୟ ପରିବେଷଣ କରିବେ ପ୍ରଭୁ, ତୁମେ ବିଶେଷ ଦୟାକର ଆଶୀର୍ବାଦ କର ପ୍ରଭୁ। ବିଶେଷ ପ୍ରାର୍ଥନା କରେ ପ୍ରଭୁ ଆମ ମଣ୍ଡଳୀର ପ୍ରତ୍ୟେକ ପରିବାର ନିମନ୍ତେ ପ୍ରଭୁ, ପ୍ରତ୍ୟେକ ପରିବାର ଗୁଡ଼ିକୁ ପ୍ରଭୁ ତୁମେ ଦୟାକରି ଆଶୀର୍ବାଦ କର ପ୍ରଭୁ। ଅନେକ ପରିବାର ପ୍ରଭୁ ଥଣ୍ଡା କାଶ ଲାଗି ରହିଛି ପ୍ରଭୁ। ବିଶେଷରେ ପ୍ରଭୁ ପାଳବାବୁ ନିମନ୍ତେ ପ୍ରାର୍ଥନା କରେ, ଏ ଥଣ୍ଡା ସମୟରେ ତାଙ୍କର ଯେଉଁ କଷ୍ଟ ହୁଏ ପ୍ରଭୁ, ହଁ ପ୍ରଭୁ, ତୁମେ ଯୀଶୁ ନାମରେ ପ୍ରଭୁ ତୁମେ ତାଙ୍କୁ ସୁସ୍ଥତା ପ୍ରଦାନ କର। ପ୍ରତ୍ୟେକ ପ୍ରଭୁ ତୁମେ ଦୟାକରି ଆଶୀର୍ବାଦ କର, ଯେପରି କେହି ଯେପରି ସେ ଥଣ୍ଡା କାଶରେ ଯେପରି କଷ୍ଟ ନ ପାଆନ୍ତି ପ୍ରଭୁ, ତୁମେ ବିଶେଷରେ ପ୍ରତ୍ୟେକ ପ୍ରଭୁ ତୁମେ ଦୟାକରି ଆଶୀର୍ବାଦ କର ପ୍ରଭୁ। ପ୍ରାର୍ଥନା କରୁଛି ପ୍ରଭୁ, ଆସନ୍ତା ଦିନରେ ତୁମେ ଯେଉଁ ଜନ୍ମଦିନ ପାଳନ କରିବା ନିମନ୍ତେ ଯେପରି ଆମକୁ ତୁମେ ସୁଯୋଗ ଦିଅ ପ୍ରଭୁ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ପ୍ରଭୁ ଦୟା କର କେବଳ ପ୍ରଭୁ। ହଁ ପ୍ରଭୁ, ଆମେ ଯେପରି ତୁମରି ଉପସ୍ଥିତିକୁ ଯେପରି ଆମେ ଅନୁଭବ କରିବୁ ପ୍ରଭୁ, ତୁମେ ବିଶେଷରେ ଦୟା କର। ଆଉ ବିଶେଷରେ ପ୍ରାର୍ଥନା କରେ ପ୍ରଭୁ, ଆସନ୍ତା ଦିନରେ ପ୍ରଭୁ ଏଇ ସମୟମାନଙ୍କରେ ପ୍ରଭୁ ଶୈତାନ ଅନେକ କାର୍ଯ୍ୟ କରିଥାଏ ପ୍ରଭୁ। ହଁ ପ୍ରଭୁ, ଅନେକ ଜାଗାରେ ପ୍ରଭୁ ଏପରି ଘଟଣା ଘଟିଅଛି ପ୍ରଭୁ। ତୁମରି ସେବା ଆରାଧନା କରିବା ନିମନ୍ତେ, ତୁମର ଜନ୍ମଦିନ ପାଳନ କରିବା ନିମନ୍ତେ ସେମାନେ ପ୍ରଭୁ ବାଧା ଦେଇଥାନ୍ତି ପ୍ରଭୁ। ତୁମେ ପ୍ରଭୁ ପ୍ରତ୍ୟେକ ପ୍ରଭୁ ତୁମେ ଦୟା କର, ଆଶୀର୍ବାଦ କର। ଆସନ୍ତା ଦିନରେ ଯେପରି କୌଣସି ଅଶାନ୍ତି ଗଣ୍ଡଗୋଳ ନ ହୁଏ ପ୍ରଭୁ, ଆମେ ଯେପରି ସମସ୍ତେ ପବିତ୍ର ଭାବେ ଯେପରି ତୁମର ସେଇ ଜନ୍ମଦିନ ଜୟନ୍ତୀ ଯେପରି ପାଳନ କରିବାକୁ ପାରିବୁ ପ୍ରଭୁ, ତୁମେ ପ୍ରଭୁ ଦୟା କର, ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ପ୍ରଭୁ ଆମ ଗର୍ଭ ଅବସ୍ଥାରେ ରହିଛନ୍ତି ପ୍ରଭୁ, ମା ମାନେ ପ୍ରଭୁ, ତୁମେ ସେମାନଙ୍କୁ ବିଶେଷ ଦୟା କର, ଆଶୀର୍ବାଦ କର। ହଁ ପ୍ରଭୁ, ତୁମେ ସେମାନଙ୍କର ସହାୟ ପରମେଶ୍ୱର ହୁଅ ପ୍ରଭୁ। ପ୍ରତ୍ୟେକ ବିଷୟରେ ପ୍ରଭୁ ତୁମେ ସେମାନଙ୍କୁ ଦୟା କର, ଆଶୀର୍ବାଦ କର ପ୍ରଭୁ। ହଁ, ପ୍ରାର୍ଥନା କରେ ପ୍ରଭୁ, ସେଇ ବଲାଙ୍ଗୀର ଯେଉଁ ଭାଇ ହଁ ପ୍ରଭୁ ପ୍ରାର୍ଥନା ଲୋଡ଼ିଛନ୍ତି ପ୍ରଭୁ, ତୁମେ ତାଙ୍କର ମନବାଞ୍ଛା ତୁମେ ଜାଣିଛ ପ୍ରଭୁ। ତାଙ୍କର ପରିବାର ଯେଉଁମାନେ ପ୍ରଭୁ ଅସୁସ୍ଥ ରହିଛନ୍ତି, ତାଙ୍କ ପୁଅ ନିମନ୍ତେ ମଧ୍ୟ ତୁମେ ତାଙ୍କୁ ଦୟା କର ପ୍ରଭୁ। ତାଙ୍କର ଯାହା କିଛି ପ୍ରାର୍ଥନା ଅନୁରୋଧ ରହିଛି ପ୍ରଭୁ, ତୁମେ ଦୟା କର, ଆଶୀର୍ବାଦ କର। ହଁ ପ୍ରଭୁ, ସେଇ ବୋଉଙ୍କର ଯେଉଁ ସାଙ୍ଗ ପ୍ରଭୁ, ତାଙ୍କ ମାଆଙ୍କର ପ୍ରଭୁ ଯେଉଁ ହାର୍ଟର ଯେଉଁ ପ୍ରୋବ୍ଲେମ୍ ବାହାରିଛି ପ୍ରଭୁ, ତୁମେ ଦୟା କର ପ୍ରଭୁ। ସେ ତୁମକୁ ନ ଜାଣିଲେ ମଧ୍ୟ ତୁମେ ତାଙ୍କୁ ପ୍ରଭୁ ସୁସ୍ଥତା ପ୍ରଦାନ କର। ସେ ଯେପରି ସୁସ୍ଥତା ପାଇ ତୁମକୁ ଯେପରି ଗ୍ରହଣ କରିବେ, ତୁମରି ବିଷୟରେ ଯେପରି ସେ ଜାଣିବାକୁ ପାରିବେ ପ୍ରଭୁ, ତୁମେ ଦୟା କର, ଆଶୀର୍ବାଦ କର ପ୍ରଭୁ। ଆହୁରି ପ୍ରଭୁ ଅନେକ ପ୍ରଭୁ ପ୍ରାର୍ଥନା ବିଷୟ ରହିଛି ପ୍ରଭୁ, ଆମେ ମାଗିବା ପୂର୍ବରୁ ତୁମେ ସମସ୍ତ ବିଷୟ ତୁମେ ଜାଣିଛ ପ୍ରଭୁ। ପ୍ରତ୍ୟେକ ପ୍ରଭୁ ତୁମେ ଦୟା କର, ଆଶୀର୍ବାଦ କର। ମଣ୍ଡଳୀର ପ୍ରତ୍ୟେକ ଅନୁଷ୍ଠାନ ଗୁଡ଼ିକ ନିମନ୍ତେ ପ୍ରାର୍ଥନା କରୁଛି ପ୍ରଭୁ। ପ୍ରତ୍ୟେକ ଅନୁଷ୍ଠାନ ଗୁଡ଼ିକକୁ ପ୍ରଭୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ଅନୁଷ୍ଠାନ ଗୁଡ଼ିକ ଯେପରି ସୁନ୍ଦର ଭାବରେ, ଉଦ୍ଦୀପନା ଭାବରେ ଯେପରି ଚାଲେ ପ୍ରଭୁ, ତୁମେ ଦୟା କର, ଆଶୀର୍ବାଦ କର ପ୍ରଭୁ। ହଁ ପ୍ରଭୁ, ମାଗିବା ପ୍ରଭୁ ଏପରି ଅନେକ ବିଷୟ ରହିଛି ପ୍ରଭୁ, ଆମେ ମାଗିବା ପୂର୍ବରୁ ତୁମେ ସମସ୍ତ ବିଷୟ ଜାଣିଛ ପ୍ରଭୁ, ତୁମେ ପ୍ରଭୁ ଦୟା କର। ଏଇ ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମରି ଧନ୍ୟବାଦ କରୁଅଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ଏ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ହେଇଅଛ। ଆଜିର ଏଇ ସନ୍ଧ୍ୟା ଉପାସନା ଆମମାନେ ପ୍ରାର୍ଥନା କରି ଆରମ୍ଭ କରିଥିଲୁ, ଆଉ ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ହେଲ। ଗୀତ ଗାଇ ତୁମର ସ୍ତୁତି ବନ୍ଦନା କରିଅଛୁ, ତୁମେ ନିଶ୍ଚିତ ଭାବରେ ଗୌରବାନ୍ୱିତ ହେଇଅଛ। ତୁମର ବାକ୍ୟରୁ କ୍ରମାଗତ ଭାବରେ ଯାହା ଆମେ ଆଲୋଚନା କରୁଅଛୁ, ଆଜି ମଧ୍ୟ ତୁମେ ସେଥିରୁ କଥା କହିଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ହେଉ, ପ୍ରଶଂସା ହେଉ, ଗୌରବ ହେଉ। ତା ସହିତ ତୁମରି ଦାସୀ, ତୁମର ଦାସ ବିଭିନ୍ନ ବିଷୟ ନେଇ ପ୍ରାର୍ଥନା କରିଗଲେ, ସମସ୍ତ ପ୍ରାର୍ଥନା ତୁମେ ଶୁଣିଅଛ ପ୍ରଭୁ, ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ କରୁଅଛୁ। ପିତା ପରମେଶ୍ୱର, ଯେଉଁ ଗୀତା ଭଉଣୀଙ୍କର ମାଙ୍କର ହାର୍ଟ ସମସ୍ୟା ରହିଛି, ତାଙ୍କ ପାଇଁ ଆମେ ପ୍ରାର୍ଥନା କରୁଅଛୁ, ତାଙ୍କୁ ତୁମେ ଦୟା କର। ହେ ପିତା ପରମେଶ୍ୱର, ତୁମେ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର। ଆମମାନେ ପ୍ରାର୍ଥନା କରୁଛୁ ଶ୍ରେୟଶ୍ରୀ ପାଇଁ, ପ୍ରଭୁ ତୁମେ ତାକୁ ମଧ୍ୟ ଦୟା କର, ଯୀଶୁ ନାମରେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ପ୍ରଦାନ କର। ଆମମାନେ ପ୍ରାର୍ଥନା କରୁଛୁ ଜେକେ ବେହେରା ମହାଶୟଙ୍କ ପାଇଁ, ତାଙ୍କୁ ତୁମେ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର, ତାଙ୍କର ସହବର୍ତ୍ତୀ ହୁଅ ପ୍ରଭୁ। ଆମେ ଧନ୍ୟବାଦ ଦଉଛୁ ଆଜି ରବୀନ ଭାଇ ଆଉ ଶୁଭଶ୍ରୀ ଭଉଣୀଙ୍କର ମ୍ୟାରେଜ ଆନିଭର୍ସରୀ। ପ୍ରଭୁ ତୁମେ ସେମାନଙ୍କୁ ଅନୁଗ୍ରହ କରିଅଛ, ଦୟା କରିଅଛ, ଅନେକ ଆଶୀର୍ବାଦର ପ୍ରଭୁ ଅଂଶୀ କରେଇଛ, ଧନ୍ୟବାଦ କରୁଛୁ। ସେମାନଙ୍କର ଏଇ ପାରିବାରିକ ଜୀବନରେ ତୁମେ ସ୍ୱର୍ଗୀୟ ସୁଖ, ଶାନ୍ତି, ଆନନ୍ଦ, ଅନୁଗ୍ରହ ପ୍ରଚୁର ଭାବରେ ପ୍ରଦାନ କର, ଆଉ ଅନେକ ମଙ୍ଗଳ ଦାନ ଦେଇ ପରିବାରକୁ ତୁମରି ପାଇଁ ତୁମେ ବ୍ୟବହାର କର ପିତା, ତୁମେ ଦୟା କର ପ୍ରଭୁ। ମଣ୍ଡଳୀର ପ୍ରାଚୀନ ପ୍ରାଚୀନ ମାନଙ୍କ ପାଇଁ, ଯେତେ ବୃଦ୍ଧ ବୟସ୍କରେ ଅଛନ୍ତି, ବୃଦ୍ଧା ବୟସ୍କରେ ଯୋଉମାନେ ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରେ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଦୟା କର। ଯେଉଁ ଯେଉଁ ପରିବାର ମାନଙ୍କରେ ଥଣ୍ଡା କାଶ ଲାଗି ରହିଛି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ତୁମେ ସେମାନଙ୍କୁ ଦୟା କର ପିତା, ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର। ଏବଂ ପ୍ରଭୁ, ପ୍ରତ୍ୟେକ ଛାତ୍ରଛାତ୍ରୀ ଯେଉଁମାନଙ୍କ ପରୀକ୍ଷା ଚାଲିଅଛି ଆଉ ଯେଉଁମାନଙ୍କ ପରୀକ୍ଷା ଆଗାମୀ ଦିନ ରହିଅଛି, ସେ ପ୍ରତ୍ୟେକ ଛାତ୍ରଛାତ୍ରୀ ମାନଙ୍କୁ ତୁମ ନିକଟକୁ ଆଣୁଅଛୁ। ସେମାନଙ୍କୁ ଜ୍ଞାନ ଦିଅ, ବୁଦ୍ଧି ଦିଅ, ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ। ସେମାନଙ୍କର ପରିଶ୍ରମର ଫଳ ତୁମେ ନିଶ୍ଚୟ ଭାବରେ ତୁମେ ଦିଅ ଏବଂ ତା ସହିତ ତୁମର ଅନୁଗ୍ରହ ଯୋଗ କର, କାରଣ ତୁମର ଅନୁଗ୍ରହରେ ସେମାନେ ଉତ୍ତୀର୍ଣ୍ଣ ହୋଇ ନୂତନ କ୍ଲାସକୁ ଯିବେ। ପ୍ରଭୁ ତୁମେ ଦୟା କର, ତୁମେ ଦୟା କରି ଆଶୀର୍ବାଦ କର ପିତା। ହେ ପିତା ପରମେଶ୍ୱର, ମଣ୍ଡଳୀର ଯେଉଁମାନେ ଗର୍ଭବତୀ ଅବସ୍ଥାରେ ଅଛନ୍ତି, ବିଶେଷ କରି ପ୍ରିସିଲା, ରିଙ୍କୁ ଏବଂ ପ୍ରଭୁ କଲେଇକୁଣ୍ଡାର ସେଇ ଝିଅଟି ପାଇଁ, ପ୍ରଭୁ ତୁମେ ସେମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କର। ସେମାନଙ୍କୁ ପୁଣି ସେମାନଙ୍କର ଗର୍ଭର ଶିଶୁମାନଙ୍କୁ ତୁମେ ଅନୁଗ୍ରହ କର, ସୁରକ୍ଷା ପ୍ରଦାନ କର ପିତା, ତୁମେ ଦୟା କର ପ୍ରଭୁ, ତୁମେ ଦୟା କର ପ୍ରଭୁ। ପ୍ରାର୍ଥନା କରେ ପିତା, ଢେଙ୍କାନାଳରୁ ଜଣେ ଭଉଣୀ ସେ ପ୍ରାର୍ଥନା ଅନୁରୋଧ ଜଣେଇ ଅଛନ୍ତି ତାଙ୍କ ପୁଅ ପାଇଁ, ବିବାହ କରି ଅନେକ ବର୍ଷ ହେଇଅଛି, ସୁଭାଶିଷ ବୋଲି। ପ୍ରଭୁ ପ୍ରାର୍ଥନା କରେ, ତାଙ୍କର ସେ ଏବେ ପର୍ଯ୍ୟନ୍ତ ପିତା ମାତା ହେବାର ଗୌରବ ପାଇନାହାନ୍ତି। ପ୍ରଭୁ ତୁମେ ସେମାନଙ୍କର କୋଳକୁ ପୂର୍ଣ୍ଣ କର ପିତା, ତୁମେ ଦୟା କର, ସେମାନଙ୍କର ସହବର୍ତ୍ତୀ ତୁମେ ହୁଅ। ଆଉ ପ୍ରଭୁ, ବିଶ୍ୱଜିତ ସିକା ମହାଶୟ ମଧ୍ୟ ପ୍ରାର୍ଥନା ଜଣେଇଛନ୍ତି, ତାଙ୍କର ପୁଅର ପରୀକ୍ଷା ଇଣ୍ଟରଭ୍ୟୁ ରହିଅଛି, ତାଙ୍କୁ ତୁମେ ଦୟା କର, ପିଲାମାନଙ୍କୁ ତୁମେ ଆଶୀର୍ବାଦ କର ପିତା, ତୁମେ ସହବର୍ତ୍ତୀ ହୁଅ।
ଏହି ପ୍ରକାର ଆଉ ଅନେକ ଲୋକ ପ୍ରାର୍ଥନା ଚାହିଁଛନ୍ତି ପ୍ରଭୁ, ମାଣ୍ଡଳିକ ପ୍ରାର୍ଥନା ଚାହିଁଛନ୍ତି। ସେ ପ୍ରତ୍ୟେକଙ୍କୁ ତୁମ ନିକଟକୁ ଆଣୁଅଛୁ। ସେମାନଙ୍କର ଆବଶ୍ୟକତା ଅନୁଯାୟୀ ତୁମେ ସେମାନଙ୍କୁ ଆଶୀର୍ବାଦ କର। ସେମାନଙ୍କର ଆବଶ୍ୟକ ବିଷୟମାନ ତୁମେ ଯୋଗାଅ, ତୁମେ ଦୟା କର ପିତା। ମଣ୍ଡଳୀର ପ୍ରତ୍ୟେକ ପରିବାର ଉପରେ ତୁମର ଆଶୀର୍ବାଦର ହସ୍ତ ରଖ। ଆସୁଥିବା ବଡ଼ଦିନ ପର୍ବ, ଯେଉଁ ଯେଉଁ ସ୍ଥାନ ମାନଙ୍କରେ ତାଡ଼ନାର ପ୍ରଭୁ ସଂକେତ ଦିଆଯାଇଅଛି, ସେଇ ସ୍ଥାନ ମାନଙ୍କରେ ତୁମେ ଉପସ୍ଥିତ ରୁହ। ଆଉ ତୁମ ଲୋକମାନେ ଯେପରି ପବିତ୍ରତାରେ ଆଉ ତୁମ ନିମନ୍ତେ ଆନନ୍ଦର ସହିତ ବଡ଼ଦିନ ପର୍ବ ପାଳନ କରିପାରିବେ, ସେଥିପାଇଁ ତୁମେ ଦୟା କର ପିତା। ଯେଉଁ ତୁମ ଦାସ ଦାସୀ ମାନେ ବାକ୍ୟ ପରିବେଷଣ କରିବା ପାଇଁ ବିଭିନ୍ନ ସ୍ଥାନକୁ ଯାତ୍ରା କରିବେ, ତୁମେ ସେମାନଙ୍କୁ ଅଭିଷେକ କର, ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ। ଯାତ୍ରା ଜନିତ ସମସ୍ତ ପ୍ରକାର ପ୍ରଭୁ ତୁମେ ସେମାନଙ୍କୁ ସୁବିଧା କରିଦିଅ ବୋଲି ପ୍ରାର୍ଥନା କରେ। ଡିକନ ମହାଶୟ, ବେହେରା ବାବୁ ପରିବାର, ସେମାନେ ଆସନ୍ତାକାଲି ହାଇଦ୍ରାବାଦରୁ ଯାତ୍ରା କରିବେ। ପ୍ରଭୁ, ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ, କୁଶଳତା ତୁମେ ପ୍ରଦାନ କର, ତୁମେ ଦୟା କର ପିତା। ପ୍ରଭୁ, ଏ ସନ୍ଧ୍ୟା ଉପାସନାରେ ଆମେ ଯେତେ ଜଣ ଆସିଅଛୁ, ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ସହାୟ ପରମେଶ୍ୱର ତୁମେ ହୁଅ ପିତା। ଯାହା ମାଗି ନାହିଁ, ପ୍ରତ୍ୟେକଙ୍କର ଆବଶ୍ୟକତା ଅନୁସାରେ ତୁମେ ଯାଚି ପ୍ରଦାନ କର। ଏ ରାତିର ସମସ୍ତ ଭାର ତୁମେ ବହନ କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ ରାଜ୍ୟ ଆସୁ। ଯେଉଁ ରୂପେ ସ୍ୱର୍ଗରେ, ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧ ମାନ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ନ ଆଣ, ମନ୍ଦରୁ ରକ୍ଷା କର। ଜଣ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମା ରୂପୀ ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ସହିତ ରହି ଚିରୋପକାର କରନ୍ତୁ। ଆମେନ୍। Praise the Lord.